ଏଇଟା ହେଉଛି ଆମର ଛାଡଖାଇ ସ୍ପେସିଆଲ ମୁଢ଼ି ମଟନ୍, ପୁରା ବାରିପଦାର ଅଥେଣ୍ଟିକ୍। ଭାଇ, ତେଲ ଦେଖିପାରୁଥିବେ, ମାନେ କ'ଣ ଦେଖାଯାଉଛି ମଟନଟା ଭାଇ, ଅଲଗା ପ୍ରକାର ଦେଖାଯାଉଛି। ବାରିପଦାର ମୁଢ଼ି ମଟନ୍ ତବେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ଉପରକୁ ଗଲା। ଆରେ ଭାଇ, ତାର ପ୍ରାଇସ୍ ଅଛି 100 ଟଙ୍କା। ଆ ଦେହରେ ସେଇ 6-7 ରାଉଣ୍ଡ ଦେଉଛି। ଓହୋ ହୋ, ଆହୁରି ଉପରକୁ ପଳେଇଲା। ଟୋଟାଲ ବାଲିଯାତ୍ରାର ଏଇଟା ହେଉଛି ସବୁଠାରୁ ସୁନ୍ଦର ଦୋଳି। ମାନେ ଆରେ ଉମରେ ମେ ଜୋକର ଜବଣେ ରେ ଖାଇ ପିଇ ଦେବି। ଏଇଟା ହେଉଛି ଛାଡଖାଇ ସ୍ପେଶାଲ ଲେଗ୍ ପିସ୍, ଆପଣମାନେ ଦେଖିପାରୁଥିବେ। ଆମର କ'ଣ ଉଠୁନାହିଁ ଦୋଳି? ଏ ଭାଇଙ୍କର ଉଠୁ। ଗୋଟେ ଡଙ୍ଗା ଅଛି, ଏ ଡଙ୍ଗାରେ ବସିବାକୁ ଆପଣଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଅଛି ଛୋଟ ଛୁଆଙ୍କର 150, ବଡ଼ ଲୋକଙ୍କର 200 ଦୁଇ।
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ବାଲିଯାତ୍ରା ବ୍ଲଗ ଡେ 3କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ ବହୁତ ହି ବଡ଼ ହେବ, କାରଣ କେବଳ ନାକି ଆଜି ବାଲିଯାତ୍ରା ବ୍ଲଗ ଡେ 3 ପଡ଼ିବ ଆଉ ବାଲିଯାତ୍ରାର ସବୁତିକ ଦୋଳି ଟୁର୍ ପଡ଼ିବ। ଆଜି ହେଉଛି ମୋର finally Scorpio N top model 4x4 Ford Explorer delivery। ତ ଆଜି ବେସିକାଲି ମୁଁ ମିଟଅପ୍ ତ ମାନେ ଗୋଟେ ଗ୍ରାଣ୍ଡ ମିଟଅପ୍ ମୋର କରିବାର ଥିଲା, କିନ୍ତୁ କ'ଣ କରିବି, ମାନେ କିଛି ଟାଇମ୍ ତାଙ୍କର କିଛି ଠିକ୍ ନାହିଁ। ମାନେ ଆଜି ମୁଁ ଅବିକା RTGS କଲି, ସବୁ କାମ କଲି, ଏପଟରୁ ବ୍ୟାଙ୍କ ଟ୍ରାନ୍ସଫର୍ ହେଲା, ସବୁ ହେଲା। RTO ଆସିବ, RTO ଆସିକି ନମ୍ବର ପ୍ଲେଟ୍ ଲାଗିବ, ଗାଡ଼ି ଶିଖରପୁରରୁ ଯିବ CDA sector 11। ତ ବହୁତ ସାରା ଜିନିଷ ଅଛି। ମୁଁ ଅବିକା ମୋର ଫୁଲ ଅର୍ଡ଼ର ଦେଇଥିଲି, ଯାଉଛି ଫୁଲ ଆଣିବି। ସବୁ ପ୍ରକାରିଆ କାମ ମୋତେ ହିଁ କରିବାକୁ ପଡ଼ିବ। ତ ଆଜି ପୁଣି ହେଉଛି ମୋ ଭାଇ ଆଉ ଦିଦିଙ୍କର, ମାନେ ଏତେ କଥା ମୁଁ କହିଦେଲି, ଏକ୍ସାଇଟମେଣ୍ଟରେ ଭୁଲିଗଲି ସବୁ ଜିନିଷ। ଆଜି ହେଉଛି ମୋ ଭାଇ ଆଉ ଦିଦିଙ୍କର 6 ବର୍ଷ କମ୍ପ୍ଲିଟ୍ ହେଉଛି ତାଙ୍କ ମ୍ୟାରେଜକୁ। ତ ଆଜି ହେଉଛି ତାଙ୍କର ସିକ୍ସଥ ମ୍ୟାରେଜ୍ ଆନିଭର୍ସରୀ। ତ ତାଙ୍କ ପାଇଁ ଅବିକା ଯାଉଛି ଗୋଟେ କେକ୍ ଆଣିବି। ଆଉ ଆଜି ଛାଡଖାଇ ଭାଇ, ଆଜି କ'ଣ? ଆଜି ବାଲିଯାତ୍ରା, ମୋ ଦିଦି ଭାଇଙ୍କ ଆନିଭର୍ସରୀ, ଆଜି ଛାଡଖାଇ। ତାପରେ ହେଉଛି ଆଜି ଆମର ମୋ ବାଇକ୍ ଡେଲିଭରି, ମୁଁ ଭୁଲ କରିଲି, ମୋ କାର୍ ଡେଲିଭରି। ଭାଇ, ଏକ୍ସାଇଟମେଣ୍ଟ ଆପଣ ଜାଣିପାରୁଥିବେ। ମୋ କାର୍ ଡେଲିଭରି, ଚାରିଟା ଜିନିଷ ଆଜି ଗୋଟାଏ ଦିନରେ। ଅବିକା ଯାଉଛି କେକ୍ ଆଣିବି, ତାପରେ ଘରେ ମଟନ୍ ଖାଇବା, ତାପରେ ଯିବା ହାର ଆଣିବା, ହାର ଆଣି ସାରିଲା ପରେ ଯିବା ଗାଡ଼ି ଆଣିବା, ଗାଡ଼ି ଆଣି ସାରିଲା ପରେ ଯିବା ବାଲିଯାତ୍ରା। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ଛୋଟ ରିକ୍ୱେଷ୍ଟ ଗୋଟେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 50,000 ସବସ୍କ୍ରାଇବର ଯେମିତି ବାଲିଯାତ୍ରା ସରିଲା ଭିତରେ ହେଇଯାଇଥିବ। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଏଇ ଗାଡ଼ି ବାଲିଯାତ୍ରା ଯାଇକି ପୁରା ନଷ୍ଟ, ପୁରା ନଷ୍ଟ। ମୁଁ ଏଇ ଗାଡ଼ିର ରିଭ୍ୟୁ ପକେଇବି ପକେଇବି ବୋଲି ଏପର୍ଯ୍ୟନ୍ତ ଯାଇ ପକେଇ ପାରିଲି ନାହିଁ। ଆଉ ଗୋଟେ ଗାଡ଼ି କିଣିଲିଣି। ତ ଏଇ ଗାଡ଼ିର ରିଭ୍ୟୁ ପଡ଼ିବ, ଜଲ୍ଦି ପଡ଼ିବ, ବ୍ୟସ୍ତ ହୁଅନ୍ତୁନି, ଜଲ୍ଦି ପଡ଼ିବ। ଆଗେ ବାଲିଯାତ୍ରା ସରିଯିବ ମାନେ ଏ ଗାଡ଼ି ରିଭ୍ୟୁ ପଡ଼ିବ, ସ୍କର୍ପିଓ ରିଭ୍ୟୁ ପଡ଼ିବ, ସବୁ ପଡ଼ିବ। ଏହା ହେଉଛି କଥା। ଆଉ ଏ ଗାଡ଼ି ସର୍ଭିସ୍ ପାଇଁ ବି ଯିବ, ମାସେ ହେଇଗଲାଣି। ନାଇଁ, ମାସେ ହେଇନି, ଆଉ ଗୋଟେ 2 ଦିନ ମାସେ ହେବ। ମାସେ ହେଲା ପରେ ଯିବ ସର୍ଭିସ୍ ପାଇଁ। ଆଉ ଏଇଟା ହେଉଛି ଆମର ଛାଡଖାଇର ସ୍ପେଶାଲ ମଟନ୍, ଯେଉଁଟାକି ଇଏ ଖାଇବନି, ଇଏ ଖାଇବନି, କାରଣ ଆର ଭାଇର ସିଏ ତାଙ୍କର ସେପଟରେ ଖାଇବେ। ସେମାନେ ଯେହେତୁ ବାହାରେ ଖାଇବେ, ଆମେ ମମି, ବାପା, ମୁଁ ଏତିକି ଖାଇବୁ। ଆଉ ସିଏ ଟିକେ ସୋନାଲି ଟିକେ ଖାଲି ଗଲାବେଳକୁ ଟିକେ ଚାଖି ଦେଇଯିବ। ଆଉ ଏଇ ହେଉଛି ଚନ୍ଦାପଣ ଏଇଠି ଆପଣ ଯେଉଁ ହାପି ଆନିଭର୍ସରୀ।
Thank you.
ଲୋକମାନେ ବି କହୁଛନ୍ତି, ଲୋକମାନଙ୍କୁ ବି thank you କହ।
Thank you.
ଏଇଆ ହେଉଛି କଥା। ଆଉ ଆମର ଆଳୁ ଛଡ଼ା ହେଇଯାଇଛି, ଆଳୁ କଟା ହେଇଛି, ଭାତ, ଡାଲି, ଏଇସବୁ ଆଇଟମ୍ ହେଇଛି। ତାପରେ ଆମର ମେନ୍ ହେଉଛି ମଟନ୍ଟା। ଆଉ ମମି, ଗାଡ଼ିଟା କିଣା ହେଉଛି, କେମିତି ଲାଗୁଛି ତୋତେ?
ମୋତେ ବଢ଼ିଆ ଲାଗୁଛି, ଅତି ଉତ୍ତମ, ଅତି ଆନନ୍ଦ, ଅତି ଖୁସି।
ନା?
ହଁ ବା।
ଆଜି ଯେହେତୁ ମମି ଯାଇପାରିବ ନାହିଁ, ତ ସେଥିପାଇଁ ମମିକୁ ମୁଁ ଏଇଠି ପଚାରି ଦେଉଛି। ଆଉ ଆକ୍ଚୁଆଲି ଆମର ଆଜି ମୋ ମାଉସୀ ଝିଅର ନିର୍ବନ୍ଧ ଅଛି, ତ ସେଥିପାଇଁ ମମିର ବାପାଙ୍କର ପଳେଇବେ, ତ ସେ ଗାଡ଼ି ଡେଲିଭରିକୁ ଯାଇପାରିବେନି। ସେଥିପାଇଁ ଆଗରୁ ପଚାରିଦେଲି ମମି କ'ଣ କହିବ। ଆଉ ତ ଏଇଆ ହେଉଛି କଥା। ଆଳୁ ବି ଆମର ପଡ଼ିଗଲା। ମୁଁ ଯାଉଛି ଟିକେ କାମ ସାରିକି ଆସିବି। ଆଉ ସ୍କୁଟି ମୁଁ ଟୋଟାଲ୍ ଚଲେଇନି କେତେ ଦିନ ହେଲାଣି। ଆଜି ବାହାର କଲି, ଦିଦି ଚଲାଉଥିଲା, ତେଲ ଟୋଟାଲ୍ ନାହିଁ। ଆଉ ଏବେ ଟାଙ୍କିଟା ଫୁଲ୍ କରିବା। ଟାଙ୍କିଟା ଫୁଲ୍ କରିକି ଟିକେ ମହେନ୍ଦ୍ରା ସୋରୁମ୍ ଯିବା। ବହୁତ ଭାବିଲି ଯିବିନି, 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 ମନକୁ ବହୁତ ବୁଝେଇଲି, କିନ୍ତୁ ମନ କହିଲା ନାହିଁ, ତୁ ଯାଇ ଗାଡ଼ିଟା ଦେଖିଦେଇ ଆଉ ଥରେ। ଯାଉଛି। ଆଉ 399 ଟଙ୍କାରେ ଟାଙ୍କି ଫୁଲ୍ ହେଇଗଲା। ଆଗରୁ ଲିଟର ଖଣ୍ଡେ ଥିଲା, ଏ 5-6 ଲିଟର ଟାଙ୍କି 300 800 ଟଙ୍କାରେ ଫୁଲ୍। ତ ଅବିକା ଚାଲିଲି ମହେନ୍ଦ୍ରା ସୋରୁମ୍। ଆଉ ଆସିକି ପହଞ୍ଚିଲି ସୋରୁମ୍ରେ। ଚାଲନ୍ତୁ ଯିବା, ଦେଖିବା ଗାଡ଼ି କେଉଁଠି ଅଛି, କ'ଣ ଅଛି।
ଫାଇନାଲ୍ ପେମେଣ୍ଟ କରିବା। ଏ ପେମେଣ୍ଟରୁ ମନେ ପଡ଼ିଲା, ପେମେଣ୍ଟ ଥୁଆ ହେଇଛି ଗାଡ଼ିରେ, ନେଇକି ଆସେ। ସବୁ ପଇସା ଦିଆ ଦିଆ ହେଇଯାଇଛି, ଆଉ କେବଳ ଏତିକି 20-25 ହଜାର ଦେବାର ଅଛି। ଆଉ ଓଭରଅଲ୍ ଗୋଟେ ଆମାଉଣ୍ଟ ମୁଁ ମାରିଦେଇଥିଲି ତାଙ୍କୁ। ତାପରେ ବାକି ରେଷ୍ଟ ଆମାଉଣ୍ଟ ଯାହା ଅଛି ସେଇଟା ଦେଇଦେଲା ପରେ ସିଏ ଆମର କ୍ଲିୟର କରିବେ ସବୁ। ତାପରେ ଗାଡ଼ି ଧୁଆ ଧୁଇ ହେବ, ସେପଟକୁ ଯିବ। ଆଉ ଏପଟରେ ଖାଲି ସବୁ ଏଇ ଗାଡ଼ି ଗୁଡ଼ା ଡେଲିଭରି ଦେଖାଉଛି। ଏପଟରେ ଖାଲି ଏଇ ଗାଡ଼ି ସବୁ ଡେଲିଭରି ହେବ, ଡାଲା ଅଟୋ, ଟାଟା ଏସି, ଏଇଗୁଡ଼ା ସବୁ। ସେପଟରେ ଆମର ମେନ୍ ଆଉ ଆରପଟ ସୋରୁମ୍ରେ। ଆଉ ତ ଫାଇନାଲ୍ ଆମାଉଣ୍ଟ ଯାହା ଅଛି ଆଉ ଅଳ୍ପ ଯେଉଁ ସେଇ ଆମାଉଣ୍ଟଟା ଅବିକା ଆମେ ଏଷ୍ଟିମେଟ୍ ବାହାର କରୁଛୁ। ଆଉ କେତେ ଟଙ୍କା ବଳିଲା ସେତିକି ଟଙ୍କା ଦେଇଦେଇ ଯିବା, 4ଟା ବେଳକୁ ଆସି ଗାଡ଼ି ନେବା। କେଉଁଟା ତୁ ଭାବୁଛୁ ହେଇଥିବ ଏଇ ଦୁଇଟା ଭିତରୁ କେଉଁଟା? କ'ଣ ଏଇ ଗାଡ଼ିଟା ତୋତେ ବଢ଼ିଆ ଲାଗୁନି? ଏଇଟା ବୋଲ। ହଁ, ଡାଲା ଅଟୋ ବା ଗୋଟେ ନେବା। ବୁଝିପାରୁନୁ ବୋଧେ। ହେ, କ'ଣ ମାରୁଛୁ? ଡାଲା ଅଟୋଟା ଯିବ ନା ନର୍ମାଲ୍ ଅଟୋ ନେବା? ତୁ କ'ଣ କହୁଛୁ କହ, ତୁ ଯାହା କହିବୁ ସେୟା।
ନର୍ମାଲ ଅଟୋଟା ନେଇଯିବା।
ନର୍ମାଲ୍ ଅଟୋଟା ନେଇଯିବା। ଚଲେଇବ କି ତୁ? ଆଉ ତାହେଲେ ଏଇଗୋଟା ନେବା। ଏଇଗୋଟା ନେଲେ ତୁ ଚଲେଇବୁ, ମୁଁ ତ ଶିଖେଇଦେବି। ଆଉ ଶିଖିଛୁ, ହେଲା। ଆଉ କଣ, ଏଇଗୋଟା ତାହେଲେ ନେଇଯିବା ଫାଇନାଲ୍। ଆଉ ଥରେ ପଚାରୁଛି, ଏଇ ଦୁଇଟା ଭିତରୁ କୋଉଟା କହ। ଆଉ ଗୋଟେ ପଛରେ ବି ଅଛି, କୋଉଟା କହୁଛୁ କହ। ପଛରେ ଯେଉଁଟା ଅଛି ଦେଖିଦେଲୁ ତିନିଟା ଆଗ, କୋଉଟା ଯିବ କହ। ପଛରେ ସେ ଯେଉଁ ପୁରା ପ୍ରପର୍ ଡାଲା ଅଟୋଟା ତ ଯିବ। ଆଉ ଏଇଟା ଥିଲା ଆମ ଲାଷ୍ଟ ଆମାଉଣ୍ଟ। ଲାଷ୍ଟ ଆମାଉଣ୍ଟ ବି ମୁଁ ଦେଇଦେଲି। ଏତେ ଗାଡ଼ି ଭିତରୁ କେଉଁ ଗାଡ଼ିଟା ଆମର କେଜାଣି? ଏଇ ଗୋଟା ଏଇଟା ଖାଲି ଧୁଆ ହେବ, ଯିବ, ବହେ କାମ ଅଛି ଆ ଦେହରେ ଆହୁରି। ମେନ୍ ହେଲା RTGS clear ହେଲା ପରେ ହେଇଯିବ। ଆଉ ଏଇଟା ଧୁଆ ଧୁଇ ହେବ, ଧୁଆ ଧୁଇ ହେଇକି ଯିବ। ଆଉ ଦେଖିଲୁ, ଖୁସି?
ହଁ, ବଢ଼ିଆ ଲାଗୁଛି।
ନା, ସତରେ ନା ହେଲା। ଏଠିକାର କାମ ଧନ୍ଦା ସବୁ ସରିଲା, ଗାଡ଼ି ଦେଖିଦେଲି। ଖାଲି ସେ ଯେଉଁ RTGSଟା କ୍ଲିୟର ହେବାର ଅଛି, ସେଇଟା ବ୍ୟାଙ୍କ କ୍ଲିୟର କରିବ। ସେଇଟା କ୍ଲିୟର ହେଇସାରିଲା ପରେ ଆମର ଗାଡ଼ି ଯିବ ସେପଟ ସୋରୁମକୁ। କାରଣ ଏପଟରେ ମୁଁ ଯେମିତି କହିଥିଲି, ଏପଟରେ କେବଳ ଡାଲା ଅଟୋ, ଟାଟା ଏସି, ଏଇ ଯେଉଁ ସବୁ କାଇଣ୍ଡ ଅଫ୍ ଗାଡ଼ି ଗୁଡ଼ା ସବୁ ଏଠି ଡେଲିଭରି ଯାଏ। ଆମର ସେପଟରୁ ମେନ୍ ଡେଲିଭରି ଯିବ। ଆଉ ତ କ'ଣ ଆଉ କହିବି, ଏଇଆ। ଆଉ ତ ଟୋକା ଟିକେ ଦହିବରା ଖାଇବ। ମୋର ଏଠି କାମ ଅଛି ମୋବାଇଲରେ, ଯେଉଁ V2 ଫ୍ରଣ୍ଟରେ ଯେଉଁଟା, ତ ସେଠି ଯାଇକି ମୁଁ ମୋ କାମ କରିବି। ଏଇଠି ଇଏ ଖିଆପିଆ କରିବ। ଆଉ ପ୍ରବଳ ଧୂଳି ଉଡ଼ୁଛି, ସେଥିପାଇଁ ଏଇଟା ନେଇଗଲି, ଏଇଟା କ୍ଲଥଟା ପୋଛିବା ପାଇଁ। ଆଉ ଗ୍ଲାସ୍ ଗାର୍ଡ଼ଟା ବି ନେଇଗଲି, ଘରେ ଯାଇକି ଆରାମସେ ପକେଇବି। ଆଗେ ଆସିବାର ଥିଲା ଏଇଠିକି, କିନ୍ତୁ ମୁଁ ଆଗେ ନ ଆସି ଟିକେ ଡେରିରେ ଆସିଲି। ଆଉ ଗୋଟେ କେକ୍ ନେଇଯାଏ, କେକ୍ ନେଇକି ପଳେଇବା ଘରକୁ। ତାଙ୍କର କେକ୍ ସବୁ ସରିଯାଇଛି, କେକ୍ ସବୁ ଆସିବ ଆଉ ଘଣ୍ଟାଏ ପରେ। ତ ମୋ ପାଇଁ ଟୋଟାଲି ଟାଇମ୍ ନାହିଁ, ମୁଁ ଟୋଟାଲି ଟାଇମ୍ ନାହିଁ। ଅବିକା ମୁଁ ଯାଉଛି ମଞ୍ଜୁନିସ୍, ମଞ୍ଜୁନିସ୍ରୁ ଗୋଟେ ନେଇକି ପଳେଇବି ଡାଇରେକ୍ଟ, ସେଠି ଖୋଲିକି ଦେଖିବି, ଆଉ ବ୍ଲଗ୍ କରିବିନି। ଆଉ ମୋର ବଡ଼ ବଡ଼ ଆଳୁ ଚପଟା ଉପରେ ରଖାଯାଇଛି, ପିସ୍ ଦେଖେଇ ଦେଉଛି, ଖାଇବା। ଆଉ ତ ଦୀର୍ଘ ଦେଢ଼ ମାସ ପରେ ମୁଁ ମଟନ୍ ଖାଉଛି। ମଟନ୍ଟା ଖାଇକି ଟିକେ ଆସିକି ଖୁସିରେ ଶୋଇଥିଲି, କିନ୍ତୁ ଖୁସି ବେଶୀ ଟାଇମ୍ ରହିଲାନି। ଆଜି ଗାଡ଼ି ଆସୁନି, ଗାଡ଼ି RTO କାମ ହେଇପାରୁନି। ଏମାନେ କମ୍ପାନୀ ବାଲା, ମେନ୍ କଥା ହେଲା RTOକୁ ପଇସା ପଠେଇ ପାରୁନାହାନ୍ତି। ତାଙ୍କର ସର୍ଭର ସ୍ଲୋ, ଇଏ ସ୍ଲୋ, ଗେନ୍ଧା ଗୁଡ଼ କ'ଣ ସେ ହେଉଛି, ମୋ ମୁଣ୍ଡ ଖରାପ ହେଲାଣି। ଆଉ ମାନେ ତା ଦେହରେ ମୁଁ ଆଉ ମାନେ ଟୋଟାଲ୍ ସାଡ଼କୁ ମାଇଣ୍ଡ ଦେବାକୁ ଚାହୁଁନି। ମାନେ ଗୋଟେ ଦିନ ତୁମେ ଡିସାଇଡ଼୍ କରି ରଖିଥିବ କି ଏଇ ଦିନ ଆଣିବ, ଏଇଆ କରିବ, ସେଇଆ କରିବ, ସବୁଠୁ ସବୁ କ୍ଲିୟର କରିବ, କିନ୍ତୁ ତାପରେ ବି ଗାଡ଼ି ଆସିପାରିବନି। ତ ଛାଡ଼ନ୍ତୁ, ଯେତେ ମାନେ ଯେବେ ଭାଗ୍ୟରେ ଥିବ ଆସିବ। ଆଉ କ'ଣ, କାଲି ମୋଷ୍ଟ ପ୍ରୋବାବ୍ଲି କାଲି 4ଟା ବେଳେ ଗାଡ଼ି ମିଳିଯିବ। ଆଜି ଭିଡ଼ିଓର ଲାଷ୍ଟକୁ ଆପଣମାନେ ଦେଖିବେ, ଯାହା ଇନଫର୍ମେସନ୍ ଆସିଥିବ ମୁଁ ଆପଣଙ୍କୁ କହିଦେବି। ଅବିକା ଚାଲନ୍ତୁ ଯିବା ଆମର ବାଲିଯାତ୍ରା। ଆଜି ସମସ୍ତେ ଯିବେ, ରଶ୍ମି ଭାଇ, ମୁଁ, ଭିକାରୀ, ହଗୁରା, ଜୟ, ବିକାଶ ବାବୁ ସବୁ ଯିବେ। କାଲି ଦେବ ଆସିବ। ଦେବ ଯାଇଛି ଦିଲ୍ଲୀ, ଦେବ ଦିଲ୍ଲୀରୁ ଫେରିନି। ସିଏ ଆସିଲେ କାଲି 4ଟା ବେଳକୁ ଯିବା, ଯଦି ହେବ ଗାଡ଼ି ଡେଲିଭରି ବୋଧେ କାଲି 4ଟା ବେଳକୁ ହୁଏତ ହେଇପାରେ। ଆଉ ମୁଁ ଫୁଲ ଫୁଲ ସବୁ ଆଣିକି ରେଡ଼ି। ସେ ଫୁଲ ଗୋଟେ ଦିନ ରହିବ ନ ରହିବ, ଏତେ ଟଙ୍କା ଖର୍ଚ୍ଚ ହେଲା, କିଛି ଲାଭ ନାହିଁ ଭାଇ, ବିରକ୍ତ ଲାଗୁଛି। ତ ଚାଲନ୍ତୁ ଆଜି ସବୁତିକ ଦୋଳି ଦେଖିବା, କ'ଣ କ'ଣ ୟୁନିକ୍ ଦୋଳି ପଡ଼ିଛି ଆଉ ସବୁ ଦୋଳିର ପ୍ରାଇସ୍ କେତେ। ଛାଡଖାଇ ଭାଇ, ଛାଡଖାଇ, ଛାଡ଼ଖାଇରେ ଭିଡ଼ ଦେଖନ୍ତୁ, ମାନେ ଟୋଟାଲ ଫୁଲ୍। ମୁଁ ଏବେ କେତେ ସମୟ ମୋତେ ଲାଗିବ ପଡ଼ିଆରେ ପହଞ୍ଚିବାକୁ କିଛି ଠିକ୍ ଠିକଣା ନାହିଁ। ଅଲଗା ପ୍ରକାର ଭିଡ଼ ଭାଇ, ଆଜି ଆଉ ପହଞ୍ଚି ହେବନି। କାର୍ର ଯେତିକି ଭିଡ଼, ବାଇକ୍ର ସେତିକି ଭିଡ଼, କ'ଣ ଯିବେ ଆ ଦେହରେ? ୟାର ମୋର ଏବେ କନଷ୍ଟାଣ୍ଟ, ଆମେ ସବୁଦିନ ପ୍ରାୟ ଆସିବୁ ନା କ'ଣ, କିନ୍ତୁ ଆମ ସାଙ୍ଗରେ ଲୋକ ଚେଞ୍ଜ ହେଉଛନ୍ତି।
ତ ଆଜି ହେଉଛନ୍ତି ରଶ୍ମି ଭାଇ, ଭିକାରୀ, ହଗୁରା, ଓଡ଼ିଆ ଭାଇନା ମିକୁ ବି ଆସିଛନ୍ତି। ତାଙ୍କୁ ଦେଖା ହେବା କି ନାହିଁ ଠିକ୍ ନାହିଁ, ଯଦି ହେଇଗଲେ ହେଇଗଲେ। ତାପରେ ଆମ ଘାଣ୍ଟି ବି ଆଇଛି, ବିକାଶ ଦା ଟିକେ ଡେରିରେ ଆସିବେ। ବାକି ଚାଲନ୍ତୁ ଯିବା, ଦେଖିବା ଆଜି ଲେଜର ଶୋଟା ଦେଖିବା କେଉଁଠି ହେଉଛି। ତାପରେ ସବୁ ଦୋଳିର ତ ମୁଁ ଆଜି କହିବି ଆଉ କେଉଁ ଦୋଳି କେତେ ଟଙ୍କା। ଆଉ ଅନେଇଲୁ, ଜୀବନରେ କିଛି ନାହିଁ, ଗୋଟେ ପାର୍କିଂ ବାଲା ହବାର ଅଛି ନା କ'ଣ କହୁଛୁ?
ଦିନକୁ 1000ଟା ଗାଡ଼ି ରଖୁଛନ୍ତି, 50 ଟଙ୍କା।
ମାନେ ଏଇଠି ଆମେ ବେପାର କରିଦେବା, ମାନେ ଏଇଠି ଆମେ ହିସାବ କରିକି ବେପାର କରିଦେବା। ଦୋଳିର ସିଲସିଲା ଏଇଠୁ ଆରମ୍ଭ ହେବ। ପ୍ରଥମେ ଛୁଆମାନଙ୍କ ଫେଭରେଟ୍, ଯେଉଁଟାକି ଆମର ବି ଫେଭରେଟ୍, କିନ୍ତୁ ଆମେ କେବେ ଜୀବନରେ ବସି ପାଇଲୁ ନାହିଁ କି ଆମକୁ ଘରେ କେବେ ବସେଇଲେ ନାହିଁ। ମାତ୍ର 50 ଟଙ୍କା। ଆଉ ଅବିକା ତାକୁ 50 ଜାଗାରେ 500 ଦେଲେ ବି ସେ ଆମକୁ ବସେଇବନି। ତୁ ବସିଛୁ କେବେ ଏଥିରେ? ବସିଛୁ? ସତରେ କହୁଛୁ? ଛୁଆବେଳେ ଧନୀ ଲୋକଟା। ଆଉ ତୁ ବସିଛୁ? ତୁ ବି ବସିଛୁ? ତୁ ବସିଛୁ? ତୁ ବସିଛୁ? କଣା ହେଇଗଲା। ଏବେ ତମେ ସବୁ ସମସ୍ତେ ବସିଛ, ତମେ କେବଳ ମୋତେ ବସେଇ ନାହାନ୍ତି। ହଉ ଛାଡ଼, 50 ଟଙ୍କା। ଆଉ ଏଇଟା ହେଉଛି ଆମର ଟୋରା ଟୋରା। ଏଇଟା ଉପରକୁ ବୁଲିଲେ ମୁଁ ଆପଣଙ୍କୁ ଦେଖେଇବି। ଆର ବି ପ୍ରାଇସ୍ ଅଛି 50 ଟଙ୍କା।
ଗୋଟେ କଥା ଶୁଣ, ତମେ ଆସିଲ, ଆସିବା ଭିତରେ 10 ମିନିଟ୍ ଖଣ୍ଡେ ହେଇଛି। ମୁଁ ସେଇଠି ପାର୍କିଂ ପାଖରେ ଠିଆ ହେଇଛି ହେଲା। ତା ଭିତରେ ଅନେଇଲି, ଗଣିଲି ଗୋଟେ ଗୋଟେ ଗାଡ଼ି। ତା ଆଗରୁ ଆହୁରି ବହୁତ ଗାଡ଼ି ପଳେଇଛି, କିନ୍ତୁ ମୁଁ ଯୋଉଠୁ ଗଣିବା ଷ୍ଟାର୍ଟ କଲି, ପାଖାପାଖି 50 ନା 55ଟା ଖଣ୍ଡେ କାର୍ ଖାଲି ଆଉ ବାଇକ୍ 30-35ଟା ଖଣ୍ଡେ ଯାଇଛି।
କାର ଯାଇଛି। ଆଚ୍ଛା। ଆଚ୍ଛା ଆଚ୍ଛା ମାନେ ତୁ ସେଇଠି ଠିଆ ହେଇକି ମୋ ପାଇଁ ଅପେକ୍ଷା କରି ଏଠି ବେପାର କରୁଥିଲୁ?
ତାମାନେ ଭାବୁଥାଅ ଗୋଟା ମାନେ ମନେ ମନେ।
ମନେ ମନେ ବେପାର କରିଦେଇଛୁ। ଆମେ ବି ଆରମ୍ଭରେ ଆଇଲା ବେଳକୁ ସେ ଭାବୁଥିଲୁ। ତା ଭିତରେ ଆମ ଟୋରା ଟୋରା ଷ୍ଟାର୍ଟ ହେଇଗଲା। ପୁରା ଷ୍ଟାର୍ଟ ହଉ, ଆପଣଙ୍କୁ ଦେଖାଉଛି। ଆଉ ଭାଇ, ଅଧଘଣ୍ଟା ହେଲାଣି ମୁଁ ଠିଆ ହେଇଛି, ସେ ଉପରକୁ ହିଁ ଉଠୁନି। ସେ ଟୋଟାଲ ଉପରକୁ ହିଁ ଉଠଉନାହାନ୍ତି ଆକୁ। ଇଏ କ'ଣ ଧୀରେ ଧୀରେ ସ୍ଲୋ କରିସାରିଲେଣି ତାକୁ। ମାନେ ଏଇଆ ଥିଲା ଟୋରା ଟୋରା, यहीं तक था सफर अपना। ଭାଇ, ତମର କ'ଣ ଉଠୁନାହିଁ ଦୋଳି? ଏ ଭାଇଙ୍କର ଉଠୁନି ଦୋଳି, ଟିକେ ବି ଉଠଉନାହାନ୍ତି। ଆମେ ଚାଲିଲୁ। ଇଏ ପୁରା ଲସ୍ ପ୍ରୋଜେକ୍ଟ। ସିଏ ସ୍ଲୋ କରିସାରିଲେଣି, ଆଉ ବୁଲେଇବେ ନାହିଁ।
କାଲି ଯେମିତି ଆମ ସାର୍ ମୋ ହେଇଥିଲା ଆକ୍ୱାରିୟମ।
ଆଉ କିଛି ଆକ୍ୱାରିୟମ କଥା କହନା। ଆପଣମାନେ ଯାଆନ୍ତୁ, ଆକ୍ୱାରିୟମଟା ଦେଖିବେ, ଭଲ ହେଇଛି। ଅବିକା ଏଇଟା ହେଉଛି ଆମର ଡ୍ରାଗନ କାଉଣ୍ଟର। ତ ଡ୍ରାଗନରେ ଆପଣ ଯଦି ରାଉଣ୍ଡ ମାରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ 80 ଟଙ୍କା। ଆମ ମ୍ୟାଡ଼ାମ୍ ସେଠି ବସିଛନ୍ତି, ବୁକିଂ ଏଠି କରି 80 ଟଙ୍କା ଦେଇ ଡ୍ରାଗନରେ ବି ବୁଲି ପାରିବେ। ଏଇଟା ଆମର ଗୋଟେ ଡଙ୍ଗା ଅଛି। ଏ ଡଙ୍ଗାରେ ବସିବାକୁ ଆପଣଙ୍କୁ 80 ଟଙ୍କା ଦେବାକୁ ପଡ଼ିବ। ଖାଲି ଟିକେ ଏପଟ ସେପଟ ଝୁଲିବେ, ତା ଅପେକ୍ଷା ଘରେ ଦୋଳି ଲଗେଇ ଝୁଲିଦେବେ। ଦୋଳି ବହୁତ ସାରା ପଡ଼ିଛି। ସବୁତିକ ରାମଦୋଳି ମୁଁ ଆପଣଙ୍କୁ ଦେଖେଇବି। ସବୁତିକ ଦୋଳିର ପ୍ରାଇସ୍ ଗୋଟିଏ ହିଁ ଅଛି, ଆଗକୁ ଗଲେ କହିବି। ଆଉ ହେଉଛି ସବୁଠାରୁ ଡରାବନା ଜିନିଷ, ମାନେ ରାମଦୋଳି ଠାରୁ ବି ଯଦି ଡରାବନା ଜିନିଷ ଅଛି, ସେଇଟା ହେଉଛି ହ୍ୟାମର। ମାନେ ସେ ଯେଉଁ ଉପରକୁ ଯାଇ ରହିଯିବ ଭାଇ, ଜୀବନ ଶୁଖିଯିବ। ସେ ଏମିତି ଏମିତି ହେଉଛି, ଠିକ୍ ଅଛି, ଏଇ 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 ନାଇଁ ଗଲାନି। ଆଉ ଟିକିଏ ପରେ ଯେତେବେଳେ ଉପରକୁ ଯାଇ ସେ ରହିଯାଉଛି, ମାନେ ଜୀବନ ତ ଛାଡ଼ିଯିବ, ଯାହା ଖାଇଦେବେ ସବୁ ପାଟି ବାଟ ବାହାରିଯିବ। ଅଲଗା ପ୍ରକାର, ଏଇଟା ଅଲଗା ପ୍ରକାର ଲାଗିବ। ଆମର ସରିଗଲା ବୁଲାବୁଲି। ହ୍ୟାମରର ପ୍ରାଇସ୍ ଅଛି 100 ଟଙ୍କା। ଏଇଟା ତ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କ ପାଇଁ ହେଇଥିଲା, ନର୍ମାଲ ଲୋକ ତା ଭିତରେ କ'ଣ ବସି ବୁଲୁଛନ୍ତି ସେ? ଆରେ ରଶ୍ମି ଭାଇ, ତମେ କୋଉଠି ଆଇଲ? ଆରେ ଭିକାରୀ, ତୁ କେତେବେଳେ ଆଇଲୁ? ଭିକାରୀ, ତୁ କେତେବେଳେ ଆଇଲୁ? ଚାଲ ଚାଲ, ବୁଲି ଚାଲ। ଟିକେ ଟନେଲ ଆକ୍ୱାରିୟମ ବୁଲିକି ଆସ। ଆରେ ଯାଉନ, କି କଥା?
150 ଟଙ୍କା ବିରିୟାନୀ ଖାଇତେ।
ସେଠୁ ଯା, ଟନେଲ ଆକ୍ୱାରିୟମ ଦେଖିକି ଆସିବ।
ଚାଲ, ଛାଡଖାଇ।
ଆରେ ବଢ଼ିଆ ଜିନିଷଟା ହେଇଛି, ଯାଅ। ଏଠି ଚୁଙ୍ଗୁଡ଼ି ପକୋଡ଼ା ଛଣା ହେଇଛି, ସାଇଡ଼ରେ ଚିକେନ୍ କ୍ରିସ୍ପି ଅଛି। ଏଇଟା କ'ଣ କେତେ ଟଙ୍କା ପଚାରିବା। ଭାଇଙ୍କ ଟିକେ ମୁଣ୍ଡ କାମ ଦଉନି। ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ଛଅ କହୁଛନ୍ତି, ପିସ୍ 20 ଟଙ୍କା, ପିସ୍ 20 ଟଙ୍କା। ମୁଣ୍ଡ ଖରାପ। ଭାବୁଛନ୍ତି ଗୋଟାଏ ଦିନରେ ପଇସା ଉଠେଇଦେବେ, ଆଉ ସେଇଥିପାଇଁ ଅସୁବିଧା ହେଉଛି। ଆଉ ଏଡ଼ିକି ଏଡ଼ିକି ପିସ୍ ଚୁଙ୍ଗୁଡ଼ି, ଆରେ ଏଡ଼ିକି ଏଡ଼ିକି ତ ଦିଅ। 20 ଟଙ୍କା କ'ଣ, 30 ଟଙ୍କା ଦେଲେ ବି ଲୋକ ନେବେ। ବିନା କଷ୍ଟରେ ପଇସା ପାଇବା ପାଇଁ ଲୋକ କେତେ ଖୁସି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଏଇ ଗେମ୍ଟା ଚାଲିଛି। 20-30 ଟଙ୍କା ଦେଲେ ସେ ଆପଣ 10 5ଟା ରିଙ୍ଗ ଦେବେ, ସେ ରିଙ୍ଗରେ ପକେଇବେ। ଆଉ 100% ମୁଁ ସିଓର ହେଇ କହୁଛି, କେଉଁ ବି ରିଙ୍ଗରେ ଆପଣ କେବେ ବି ପଡ଼ିବନି। ଏଇସବୁ ଜିନିଷ ହେଉଛି ଛୋଟ ଲେବୁଲର ଜୁଆ, ତେଣୁ ଆକୁ ଜମା ଖେଳିବେନି। ଅଯଥା ପଇସା ନଷ୍ଟ ହେବ, କିଛି ହେବନି ଲାଭ। ଏଇଠି ଆପଣ ଯାହା ବି ଏଗୁଡ଼ା ନେବେ ସବୁ ହେଉଛି 120 ଟଙ୍କା। ଏଇଟା ହେଉଛି 70 ଟଙ୍କା, ଏଇଟା ହେଉଛି 50 ଟଙ୍କା। ଏଇ ହେଉଛି କଥା। ଆପଣ ଯାହା ତାପରେ ବାର୍ଗେନିଂ କରିପାରିବେ। ଆଉ ନବୁ କୁହ, ନବୁ? ଆ ପଳେଇବା। କ'ଣ ସବୁ କମ୍ବଳ ଓ ଛୋଟ ଛୁଆଙ୍କ ଜ୍ୟାକେଟ୍ ଅଛି। କେତେ ଟଙ୍କା ଭାଇ ଏଗୁଡ଼ା? କେତେ ଟଙ୍କା ଛୋଟ ଛୁଆଙ୍କ? ତତେ ହେଇଯିବ, ତତେ ହେଇଯିବ ହଗୁରା, ତତେ ମୁଁ ସିଓର ହେଇଯିବ। ହଁ, ହେଇଯିବ, ଏଇଟା ହେଇଯିବ, ହେଇଯିବ, ହେଇଯିବ। ହୋଲସେଲ୍ 150। ଭାଇ ଏବେ ଏଠି ଚିଲଉଛନ୍ତି, ହୋଲସେଲ୍ 150 ଟଙ୍କା। ଯାହାକୁ ଯେଉଁ ସାଇଜ୍ ହେଲା ନେଇଯିବେ। ଆଉ 150 ଟଙ୍କା ଗୋଟା ହେଲେ ଦୁଇଟାକୁ 250। ଆଉ ଚାଲ, ଗୋଟାଏ ଫ୍ରି ଆଡ଼ଭାଇସ୍ ଦେଉଛି, ବାଲିଯାତ୍ରାରେ କେବେ ବି ଟାଟୁ କରିବେ ନାହିଁ। ଟାଟୁ ଯଦି କରୁଛନ୍ତି, ବହୁତ ପ୍ରିକସନ୍ସ ନେଇକି କରିବେ, ନର୍ମାଲି ଜମା ବି କରିବେନି। କ'ଣ 20 ଟଙ୍କାରେ? ସେ କ'ଣ କହିଲାଣି, ମାତ୍ର 20 ଟଙ୍କାରେ ନିଅନ୍ତୁ। 20 ଟଙ୍କା ଟଙ୍କା କଣ ହେଇଛି ଭାଇ? ମାନେ ଏଇ କାମ କରିବୁ ନା ଭାଇ କହିଲେ ଭଲ ଶୁଭାଯିବ ଭାଇ ଟିକେ।
20 ଟଙ୍କାରେ ନିଅନ୍ତୁ, ଖାଲି 20।
ସେ ଜଲ୍ଦି ମାସେ ହଟ କହିବେ, ତାଙ୍କର ବେପାର କେମିତି ହେବ ପାଗଳ? ଏଇଠି ଯାହା ବି ଅଛି ଭାଇଙ୍କ ପାଖରେ ସବୁ 20 ଟଙ୍କାରେ ଅଛି। ଭାଇଙ୍କୁ ଦେଖିଦିଅନ୍ତୁ, ଏଇଠିକି ଆସିବେ ଆପଣ, ଏଇଠୁ ନେଇକି ଯାଇପାରିବେ। ଆଉ ଇଏ ଯେଉଁ କାମ କରୁଛି ସେ କାମ କରିବେନି। ସେଇଟାରେ ତୁ ଧୀରେ କହିଲେ ବି ଜୋରେ ଶୁଭିବ, ତୁ ଜୋରେ ଚିଲେଇଲୁ କିଛି ଶୁଭିଲାନି। ଆରେ ଉମରେ ମେ ଜୋକର ଜବଣେ ରେ ତେରେ ପିଛେ ଦି ଜିନ୍ଦଗି ବାଲିଯାତ୍ରା ହୋ ଗଇ। ଏଇଠି ଆମର ଅଛି ନାଇକ୍ ଏୟାର ଜୁମ୍। କେତେ ଟଙ୍କା ଅଛି ଏଇଟା? 550 ଟଙ୍କା। ଦେଖିପାରୁଥିବେ, ବହୁତ ପ୍ରକାର ଭେରାଇଟି ଭେରାଇଟି ଡିଜାଇନ୍ ଅଛି ଏଇଠି। ଆପଣ ଜୋତା ବି ଆସି ଦେଖିପାରିବେ, 550 ଟଙ୍କା। ରିବକ୍, ରିବକ୍ ଭାଇ, ରିବକ୍ କେତେ? ରିବକ୍ ବି 550। ଭାଇ କହିଲେନି ତ ମୁଁ କହିଦେଲି, ଆଉ କ'ଣ କରିବି? ଆପଣଙ୍କୁ ମିଳିବ ମନଷ୍ଟର ଟ୍ରକ୍, ଉତ୍ପାତିଆ ଟ୍ରକ୍। ଦେଖିଲି ଦେଖିଲି ଭାଇ, ଟିକେ ଚଲଉନ, କ'ଣ କେମିତି ଚାଲିବ? ଆରେ ବା, ତ କ'ଣ ବଢ଼ିଆ ବୁଲି ବାଲି ଯାଉଛି। କେତେ କେତେ ଟଙ୍କା ଗୋଟେ? ଆରେ ବାह, ତ ମନଷ୍ଟର ଟ୍ରକ୍ ଆପଣଙ୍କୁ ମିଳିବ ଏଇଠି। ଦେଖନ୍ତୁ, ମନଷ୍ଟର ଟ୍ରକ୍ ମିଳିବ ଆପଣଙ୍କୁ ମାତ୍ର 50 ଟଙ୍କାରେ। ଆଉ ବଢ଼ିଆ ବୁଲୁଛି, ଛାଡ଼ିଲୁ। ବଢ଼ିଆ। ଆଉ ମାତ୍ର 50 ଟଙ୍କାରେ ଆପଣଙ୍କୁ ମନଷ୍ଟର ଟ୍ରକ୍ ମିଳିଯିବ। ତ ଭାଇମାନେ ଅଛନ୍ତି ଆମର କଟକ ଇନ୍ କଟକ ଫ୍ରଣ୍ଟରେ, ଆସିକି ନେଇପାରିବେ। ଆଉ ମାନେ ଉଠା, ସେ ବୁଲିବେ, ଚାରିଆଡ଼େ ବୁଲିବେ ନାଇଁ? ଆଚ୍ଛା। ଏଗୁଡ଼ା କେତେ ଟଙ୍କା ପଚାରୁନ? ଏ ବଢ଼ିଆ ଗଛ ଗୁଡ଼ା ହେଇଛି। କେତେ ଟଙ୍କା? ଭାଇ ରାଗିଗଲେ। କେତେ କେତେ? ଓ, 100 ଟଙ୍କାରେ ପାଞ୍ଚଟା, ମାନେ ଗୋଟା 20 ଟଙ୍କା। ଆଉ ଏଇଠି ଦେଖିପାରୁଥିବେ, ଏଇଟା କାଢ଼ୁ ନାହିଁ, ଏଗୁଡ଼ା ଅଛି ଗୋଟା 20 ଟଙ୍କା। 100 ଟଙ୍କାରେ ଆପଣଙ୍କୁ ପାଞ୍ଚଟା ମିଳେ। କାଢ଼ିଲୁ କାହିଁକି? ରଖିଦେ, ତାଙ୍କ ସାଇଜ୍ ରଖିଦେ। ଗୋଟା ହେଉଛି 20 ଟଙ୍କା। ଷ୍ଟ୍ରେଟ୍ ଫ୍ରମ୍ ମହାରାଷ୍ଟ୍ର, ମୁମ୍ବାଇ, ଅମ୍ବାନୀ ସ୍ପେଶିଆଲ ଦହି ଗୁପଚୁପ। ଏଠି ଅମ୍ବାନୀ ଦବ, ଆପଣମାନେ ଖାଇବେ। ଇଏ ନୁହଁ, ରାମବାବୁ ନୁହଁ, ଅମ୍ବାନୀ। ଅମ୍ବାନୀ is Ambani. ଏଠି ଆମର ଅଛି ସବୁ କାନର। ଏଠି ଅଛି ମଙ୍ଗଳସୂତ୍ର, କିଏ ପିନ୍ଧିବ? ହଗୁରା କହୁଥିଲା, ହଗୁରା କୁଆଡ଼େ ହେଲା? ହଗୁରା କୁଆଡ଼େ ହେଲା? ତୁ କ'ଣ ନବୁ ବା ତୋ ମାଣ୍ଡୁ ପାଇଁ? सब कुछ मैं लाऊंगा तेरी कसम। ଯେତିକ ଲୋକ ସବୁ ଇନକମ୍ ଟ୍ୟାକ୍ସ ଦଉନାହାନ୍ତି, ତାଙ୍କରି ପାଇଁ ଏଇ ଷ୍ଟଲଟା ହେଇଛି। ଏଇ ଷ୍ଟଲଟା ଏଇଠି ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଏଥର ଷ୍ଟଲ୍ ପଡ଼ିଛି। ବେପାରୀ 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 ଆଙ୍କ ଦୋକାନ ଏଗୁଡ଼ା ଅଛି, ମୁଁ ଦେଖିଛି। ହେଲା, କେତେ ଟଙ୍କା, କେତେ ଟଙ୍କା କହୁଛନ୍ତି?
ଏଟା 50 ଟଙ୍କା କହୁଛନ୍ତି, ଆମର 15 ଟଙ୍କା।
ତମର 15 ଟଙ୍କା, ତମ ଦୋକାନରେ 15 ଟଙ୍କା, ଇଏ 50 ଟଙ୍କା କହୁଛନ୍ତି। ଆରେ ଭାଇ, ବେପାରୀ ବା ବେପାରୀ। ବିଶ୍ୱାସ କରନ୍ତୁ, ଏଗୁଡ଼ା ଆକ୍ଚୁଆଲିରେ କ'ଣ ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି। ଖାଇବାକୁ ବହୁତ ଇଚ୍ଛା, କିନ୍ତୁ କେବେ ସାହସ ହୁଏନି ଏଇଟା ଖାଇବା ପାଇଁ। ଏଇଟା ମିଠା ବାଦାମ। ଆଉ କିଏ କିଏ ଖାଇଛନ୍ତି ଆଉ କମେଣ୍ଟରେ କରି କହିବେ। ରୁହ, ପାଟି କରନି। ଏଇଟା ଆଳୁ ଚକଟାଟା ଫ୍ରୋଜନ୍ ହେଇଯାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଫ୍ରଣ୍ଟରେ ଯେତିକ ସବୁ ଜାଗା ଅଛି, ସବୁଠି ଫୁଡ୍ ଷ୍ଟଲ୍ ପଡ଼ିଛି। Tom and Jerry ice cream, buy one get one free। ତାପରେ କେଡ଼େ ଜୋର ସେ କହିଥିଲେ ବାର ୱାନ୍। ଆରେ ସେଇଠି ଆମର ୟସ୍ ଭାଇ ଅଛନ୍ତି, ୟସ୍ ଭାଇ, KGF 4, KGF 4। ଏଇଆ ହେଉଛି କଥା। ଏଠି ବି କ'ଣ ସବୁ ସାଉଥ୍ ଇଣ୍ଡିଆନ୍ ଅଛି। ଏପଟରେ ତ ଖାଲି ଫୁଡ୍, ଆଉ ଖାଲି ଷ୍ଟ୍ରିଟ୍ ଫୁଡ୍ ଅଛି ଏପଟେ। MBA ପରେ ଆପଣ ସୁପ୍ ବାଲା ଆସିକି ଖାଇପାରିବେ। ଏଇଠି ଦେଖିପାରୁଥିବେ କ୍ରେଜି କିଚେନ୍, ବୋପାଲ ନା ତ ସବୁ। ଆଉ ଫୁଡି ଫ୍ରେଣ୍ଡି ଦମ୍ ବିରିୟାନୀ, ଭାଇ ଅଲଗା ପ୍ରକାର ସବୁ ଜିନିଷ ଏଠି ଅଛି। ଜାଗାଟାରେ ମୁଁ ସବୁବେଳେ ଆସି ଭିଡ଼ିଓ କରେ, ସବୁ ପ୍ରକାର ପତ୍ରପୋଡ଼ା, କିନ୍ତୁ ମୁଁ ଏଠି କେବେ ଖାଏନି, ଆଜି ବି ଖାଇବିନି। ଆଜିକାଲି ଆଇଛି ଭିଡ଼ିଓ କରିବାକୁ, କିନ୍ତୁ ଲୋକ ବରା ଅଛନ୍ତି, ଲୋକ ବରା ଖାଉଛନ୍ତି, ସବୁ ପ୍ରକାର ପତ୍ରପୋଡ଼ା ଆଇଟମ୍। ଏଇ ଖାଇବୁ? କାହିଁ ଠିଆ ହେଇଛୁ? ଚାଲ। ସିଲଭର ସିଟି କଟକର ଭାଇମାନଙ୍କର ଯେଉଁ ଷ୍ଟଲ୍ ଓଡିଟିସ୍, ମାନେ ଆମର ଯେଉଁ ଓଡ଼ିଆରେ ସବୁ ଲେଖା ହେଇଥାଏ ସବୁ ସାର୍ଟ ଉପରେ, ଟି ସାର୍ଟ ଉପରେ, ସେଇ ଷ୍ଟଲ୍ଟାକୁ ଅବିକା ଯିବା, ଦେଖିବା କ'ଣ କ'ଣ ସବୁ ନୂଆ ଆଇଟମ୍ ଅଛି। ସାର୍ଟ ଭାଇ ମୋ ସାଇଜ୍ର ହବ? ମୋ ସାଇଜ୍ର ହବ ତ? ହବ ହେଲା, ଆଉ ମୋ ସାଇଜ୍ର ଅଛି ମାନେ ଆଉ କ'ଣ ଦରକାର? କେତେ କ'ଣ ରେଟ୍ ଅଛି? 333 ଫ୍ଲାଟ୍, ସବୁ ଯାହା ନେଇପାରିବ। ଏଇଠି ଦେଖିପାରୁଥିବେ, ଆମର ଏଇଠି ସବୁ ଅଛି ଓଡିଟିସ୍ର ସାର୍ଟ ଗୁଡ଼ା, ଯାହା ନେଇପାରିବେ ସବୁ 333 ଟଙ୍କା ଆପଣଙ୍କୁ ପଡ଼ିବ, ଯାହା ନେଇପାରିବେ। ଏଇଠି ଫ୍ଲାଟ୍ ଲେଖା ହେଇଛି ବାଲିଯାତ୍ରା ସ୍ପେଶାଲ ଅଫର୍ 333। ଏଇଠି ସବୁ ଡିଜାଇନ୍ ଗୁଡ଼ା ଅଛି, ଯେଉଁ ଡିଜାଇନ୍ ଆପଣଙ୍କୁ ଦରକାର ସବୁ ଏଇଠି ଆପଣ ନେଇକି ଯାଇପାରିବେ। ତଥାପି ଆପଣଙ୍କୁ ଗୋଟେ ଦୁଇଟା ଆଇଟମ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ହୁଡି ଗୁଡ଼ା ବି କ'ଣ ସେତିକି? ଯେଉଁ ହୁଡି ଗୁଡ଼ା ଅଛି ଆପଣମାନେ ଦେଖିପାରୁଥିବେ, ହୁଡି ଗୁଡ଼ା ଅଛି ସବୁ 699ରେ, ଆପଣଙ୍କୁ ସବୁ ପ୍ରକାରିଆ ମିଳିଯିବ। ଏଇଠି ଆପଣ ଦେଖନ୍ତୁ, ଏଇଟା ନୂଆ ହେଇଛି। ହେଲା ଆଉ ଜ୍ଞାନ। ତାପରେ ଏଠି ଏଇଟା ଟିକେ ଏପଟ ସେପଟ କରାହେଇଛି ଜାଣିକି। ଆଉ ବଢ଼ିଆ ବଢ଼ିଆ ଚାଲୁ। ଆଉ ଭାଇଙ୍କ ସାର୍ଟରେ ବି ଦେଖିପାରୁଥିବେ, ଇଟ୍ ସ୍ଲିପ୍ ଖଟି ରିପିଟ୍। ଆଚ୍ଛା, ଅଲଗା ପ୍ରକାର ଜିନିଷ। ତ ଆପଣ ଆସିପାରିବେ। ଆମର ଏଇଠି ଯେଉଁ ବାଲିଯାତ୍ରା ଗେଟ୍ ହେଇଛି, ତାରି ସାମ୍ନାରେ ଆମ ଭାଇମାନଙ୍କ ଷ୍ଟଲ୍ ଅଛି। ଭୁଲ ଭାଲ କାମ କରିବ, ସେ ଉପରୁ ସ୍ନାଇପରରେ ପଟ ସେ ହେଡ୍ ସଟ୍ ଦେବେ, ପଟ ସେ ହେଡ୍ ସଟ୍ ଦେବେ। ପଡ଼ିଛି ଆମର ରାମଦୋଳି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଆମ ଟୋକାମାନେ କୁଆଡ଼େ ଗଲେ, ମୁଁ ତାଙ୍କୁ ପାଉନାହିଁ। ଆମର ଟୋରା ଟୋରା ଲେଖା ହେଇଛି, 6ଟା ରାଉଣ୍ଡକୁ 80 ଟଙ୍କା। ଏଇଠି ଆପଣ ଏମିତି ଆସି ବୁଲି ପାରିବେ। ସରି ସରି, ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ, ସରି। ଏଇଠି ଆମର ଭାଇମାନେ କିଛିଟା ଏଇଠି ସବୁ କାମ କରୁଛନ୍ତି। ଏଇଟା ଆସି ଖାଇପାରିବେ। ଗୋଟା କହିଲେ ପର ପିସ୍ 50, 20 ଟଙ୍କା ଜାଗାରେ ବାଉଳରେ 50 ଟଙ୍କା କହିଦେଲେ। କ୍ଲିୟର ପାଇଁ ପୋଲିସ ବାଲା ମାନେ ଏଇଠି ସବୁ ଭାଙ୍ଗିଦେଲେ, ଆପଣମାନେ ଦେଖିପାରୁଥିବେ। ଟୋଟାଲ ସବୁ ଭଙ୍ଗା ହେଲା। ଅଛି ଛୁଆଙ୍କର ଟୟ ଟ୍ରେନ୍, ଆପଣମାନେ ଦେଖିପାରୁଥିବେ। ପୁରା ଛୋଟ ଛୁଆମାନେ ଏଇଠି ଆରାମସେ ବୁଲି ପାରିବେ ଟୟ ଟ୍ରେନ୍ରେ। ଗୋଟେ ବଢ଼ିଆ ଟ୍ରାକ୍ ହେଇଛି, ସେ ଟ୍ରାକ୍ରେ ଆପଣମାନେ ବୁଲି ପାରିବେ। ତ ଏଇଟାରେ କେତେ ଟଙ୍କା କ'ଣ ପ୍ରାଇସ୍ ମୁଁ ଜାଣିନି। ଏଇଠି ବଡ଼ମାନେ ବି ବସିଛନ୍ତି। ଆର ପ୍ରାଇସ୍ ଅଛି 50 ଟଙ୍କା, 6 ରାଉଣ୍ଡ ଆପଣଙ୍କୁ ମିଳିବ। ଏ ବଡ଼ ଲୋକ ଯାଇ ବସୁଛନ୍ତି। ଆରେ, ବଡ଼ ଲୋକ କ'ଣ ଟ୍ରେନ୍ରେ ବସିନାହାନ୍ତି? ବଡ଼ ଲୋକମାନେ ସବୁ ବି ଯାଇ ବସୁଛନ୍ତି। ଆଉ ଏଇଟା ତ ହେଉଛି ଭାଇ ମେନ୍ ଜିନିଷ। ଆଉ ଏଇଟା ମାନେ ବହୁତ ଇଚ୍ଛା ଏଥିରେ ଡେଇଁବାକୁ, କିନ୍ତୁ ଆମକୁ ବାଡ଼େଇବେ ସେମାନେ, ବାଡ଼େଇବେ। ଏଇଟା ହେଉଛି 30 ଟଙ୍କାରେ ଅନଲିମିଟେଡ଼, ଆପଣ ଯେତେ ସମୟ ଏଠି ବସିପାରିବେ, 30 ଟଙ୍କାରେ ଅନଲିମିଟେଡ଼। ଯାତ୍ରାର ମେନ୍ ଆଟ୍ରାକ୍ସନ୍ ହେଉଛି ରାମଦୋଳି। ଆର ପ୍ରାଇସ୍ ଅଛି 6ଟା ରାଉଣ୍ଡକୁ 100 ଟଙ୍କା। ଏବେ ସବୁ ରାଉଣ୍ଡ ବେସିସ୍ କରିଦେଇଛନ୍ତି, ତ ଆପଣ ଯେତେଟା ରାଉଣ୍ଡ ନେଇପାରିବେ ସେତେଟା ରାଉଣ୍ଡକୁ ସେତେ ଟଙ୍କା ପଡ଼ିବ। ଯଦି 6ଟା ରାଉଣ୍ଡ ପରେ ଆପଣଙ୍କ ଇଚ୍ଛା 12ଟା ରାଉଣ୍ଡ ନେବାକୁ, ଆଉ 600 ଟଙ୍କା ନୁହଁ, 100 ଟଙ୍କା ଏକ୍ସଟ୍ରା ପଡ଼ିବ। ସବୁ ଜିନିଷ ଏବେ ରାଉଣ୍ଡ ଉପରେ ହେଇଗଲାଣି, ଯେତେଟା ରାଉଣ୍ଡ ସେତେ ଟଙ୍କା। ଏଇଠି ଆଉ ଗୋଟେ ଜିନିଷ ଆପଣ ଆଣିବେ ତ, ଏଇଟା ହେଉଛି ମୁନ୍ ଷ୍ଟାଇଲ୍। ତ ଆର ପ୍ରାଇସ୍ ଅଛି 80 ଟଙ୍କାରେ 6 round. This is our new moon style. Moon style ଏଥିପାଇଁ, କାରଣ ଏଇଟା ଗୋଟେ ହାଫ୍ ମୁନ୍ ଟାଇପ୍ର ହେଇଛି, ଦେଖିପାରୁଥିବେ। ସେଇଥିପାଇଁ ଆ ନାଁ ହେଉଛି ମୁନ୍ ଷ୍ଟାଇଲ୍। ମୁଁ ତ ଭାଇ ରାଉଣ୍ଡ ବେସିସ୍, ଆଉ କ'ଣ କରିବି? ଏଇଟା ହେଉଛି 10 ରାଉଣ୍ଡକୁ 50 ଟଙ୍କା। ଛୋଟ ଛୁଆଙ୍କ ହେଲିକପ୍ଟର, 10 ରାଉଣ୍ଡକୁ 50 ଟଙ୍କା। ଟୋଟାଲ ବାଲିଯାତ୍ରାର ଏଇଟା ହେଉଛି ସବୁଠାରୁ ସୁନ୍ଦର ଦୋଳି। ମାନେ ଲାଇଟ୍, ମାନେ ଦୋଳିର ଲାଇଟ୍ ମାନେ ଖଣ୍ଡ ଖଣ୍ଡ ଦୂରରୁ ଦେଖାଯିବ। ସବୁଠାରୁ ସୁନ୍ଦର ଦୋଳି ହେଉଛି ଏଇଗୋଟା। ଏ ଜିନିଷ ତ ଆପଣ କେବେ ଖାଇନଥିବେ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍। ଅବିକା ଏପଟରେ ଆଉ କ'ଣ ଅଛି ଟିକେ ଦେଖିବା। ଏଇଠି ସବୁ ପ୍ଲେଟ୍ ଫ୍ଲେଟ୍, ଇଏ ସିଏ ଏଇସବୁ ଆଇଟମ୍। ଆଉ 120, 100 ଟଙ୍କା ନେବେ। ଆଉ ଦେଖିଲୁ, ପିନ୍ଧିଲୁ, ହେଲା ଆଉ କ'ଣ, ବଢ଼ିଆ ଲାଗୁଛି ବେ। ଏଠି ବହୁତ ସାରା ଚଷମା ଅଛି, ଆପଣମାନେ ଆସିକି ଦେଖିପାରିବେ। ଜୋତାଗୁଡ଼ା ଯାହା ସବୁ ଅଛି ଆମର, ଚପଲ ଗୁଡ଼ା ସବୁ କଲିକତା ରେଟ୍ରେ ଅଛି। ଛୋଟ ଛୁଆଙ୍କର 150, ବଡ଼ ଲୋକଙ୍କର 200। 200 ଟଙ୍କାରେ ଯେଉଁ ବି ଆପଣ ସାଣ୍ଡେଲ ନେଇପାରିବେ ବା ହିଲ୍, ଆପଣ ଯାହା ଆଡ଼ୁ କୁହନ୍ତି। ଆଉ ଛୋଟ ଛୁଆଙ୍କର 150, ଏପଟରେ 200। ଆଉ ଷ୍ଟଲ୍ଟା ଆମର ଅଛି ଏଇଠି, ଯେଉଁ ଜିନ୍ଦଲ ପ୍ୟାନ୍ଥର ଅଛି, ତାରି ଫ୍ରଣ୍ଟରେ ଆମର ଭାଇ ବିକୁଛନ୍ତି। ଏଇଟା ସବୁ ଉପର ପଡ଼ିଆର ଦେଖାଉନି, ସବୁ ତଳ ପଡ଼ିଆର ଦେଖାଉଛି। ଉପର ପଡ଼ିଆ ଗୋଟେ ସ୍ପେଶାଲ ବ୍ଲଗ ହବ, ତଳ ପଡ଼ିଆ ବ୍ଲଗ ସରିଲା ପରେ। ମୁଁ ଭାବୁଥିଲି କି ଇଏ କଲେଜ ଛକ ମାଲ ଏଠୁ କାହିଁ କିଣୁଛି, କିନ୍ତୁ ଇଏ କଲେଜ ଛକ ରେଟ୍ରେ ହିଁ କିଣିଦେଲା। ତ ଚଷମା ସେ କହିଲେ 140 ଟଙ୍କା। ତୁ ଆଜି ଖୋଲିବୁ ତ? ତୁ ଆଜି ଖୋଲିବୁ ତ? ଜରିଟା ଖୋଲ ଜଲ୍ଦି, ଦେଖା, ଜଲ୍ଦି ଖୋଲ। ଏବେ ଜରି ଚିରିଦେଲା। ଏଇଟା ହେଉଛି ମାତ୍ର 70 ଟଙ୍କା। ସେ କହିଲେ 140, ଇଏ ଦେଇକି ଆଣିଲା 70। ଏଇଠି ଅଛି ଆମର କିଛିଟା ଫୋନ୍ ହୋଲ୍ଡର, ଆପଣମାନେ ଦେଖିପାରୁଥିବେ। ମୁଁ ଆର ବର୍ଷ ନେଲି, ଟୋଟାଲି ରହିଲାନି, ହଲିଲା, କିଛି ଲାଭ ହେଲାନି। ଆକୁ ଆସିକି ଲୋକ ପଚାରୁଛନ୍ତି କେତେ ଟଙ୍କା, ଆକୁ ଆସି ଲୋକ ପଚାରୁଛନ୍ତି। ଆଉ ଇଏ ଯେଉଁ ଭଳିଆ ହେଇଛି, ଏ ଯେଉଁ କୁକୁର ଚେନ୍ ପକେଇଛି, ଲୋକ ଆକୁ ବେପାରୀ ଭାବୁଛନ୍ତି ଆଉ କ'ଣ। ଏଇଆ ହେଉଛି କଥା। ଆଉ ଆମେ ଏଇଠି ସବୁ ଠିଆ ହେଇଥିଲୁ, ଆମର ଦେଖା ହେଲା ଭାଇନାଙ୍କ ସହିତ। ତାପରେ ଆମେ ଏଇଠି କେକ୍ ଫେକ୍ ଖାଉଥିଲୁ, ଖାଇଦେଇକି କଟିଯିବ। ନା ନା ନା, ଆଉ ଥରେ ଥରେ ତମ କଥା ଶୁଣିକି ମୁଁ ଯୋଉ ନାମ ନେଇଛି, ଆର ବର୍ଷ ପୁଣି ଯିବି। ନା, ଦରକାର ନାହିଁ, ଦରକାର ନାହିଁ, ଟୋଟାଲ ଦରକାର ନାହିଁ, ବହୁତ ହେଇଗଲା। ରାମଦୋଳି ମୋ ଜୀବନରେ ଆଉ ବସେଇବେନି। ଇଏ ଅଲରେଡ଼ି ଯାଇ ବସିକି ଆଇଲେଣି। ମୁଁ ହଉ, ଚାଲ ଚାଲ, କଟିଆ, ଚାଲ ଚାଲ। ମାନେ ଆଜି ଇଏ ଏତେ କାମ କଲାଣି, ମାନେ ମୁଁ ରହିପାରୁନି, ମୁଁ ମାରିବି, ମାରିବି, ମୁଁ ରହିପାରୁନି। ମାନେ ଏତେ ସିଏ ଖରାପ କାମ କରିସାରିଲେଣି ଆଜି ଗୋଟେ ଦିନ ଭିତରେ, ମାନେ ମୁଁ ରହିପାରୁନି। ଆସି ଆମର ନୂଆ ଜାଏଣ୍ଟ ଫ୍ରିସବି, ଜାଏଣ୍ଟ ଫ୍ରିସବି। ଆର ପ୍ରାଇସଟା ମୁଁ ଜାଣିନି କେତେ ଟଙ୍କା, ବୁଝିକି କହୁଛି। ଏଇଟା ଆମର ନୂଆ ଦୋଳି, ଏଇଠି ଦେଖିପାରୁଥିବେ କେମିତି ହଉଛି ସିଏ, ମାନେ ପୁରା ଏପଟ ସେପଟ ଏପଟ ସେପଟ। ଆରେ ଭାଇ, ସେରେ ଭାଇ, ଏ ମଜା ଲାଗିବ ଏଥିରେ ପରା, ମଜା ଲାଗିବ। କିନ୍ତୁ ବାନ୍ତି ଫାନ୍ତି ହେଇଯିବ ଏଇଟା ସିଓର, କିନ୍ତୁ ମଜା ଅଲଗା ପ୍ରକାର ଲାଗିବ। ଆର ପୁରା ହଲକା ହଲକା ଆଦେହରେ ବୁଲିବାର ମଜା ଅଲଗା।
ଏଇଠି ଦେଖିପାରୁଥିବ, ଓ ଗୋ ଗା ଗୋ ଗା, ମାନେ ଦୁଇଟା ଯାକ ପାଖାପାଖି ଅଛି, କାଳେ କିଏ କୋଉଠି ବାଡ଼େଇ ହେଇଯିବ। ଆରେ ଭାଇ, ଯେତେବେଳେ ପୁରା ଉପରକୁ ପଳଉଛି ସେତେବେଳେ ପୁରା ଟେନସନ୍। ଏ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ଉପରକୁ ଗଲା, କେତେ ଉପରକୁ ଗଲା। ଆରେ ଭାଇ, ତାର ପ୍ରାଇସ୍ ଅଛି 100 ଟଙ୍କା। ଆଉ ଦେହରେ ସେଇ 6-7 ରାଉଣ୍ଡ ଦେଉଥିବ। ଓ ହୋ ହୋ, ଆହୁରି ଉପରକୁ ପଳେଇଲା, ଅଲଗା ପ୍ରକାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଥିରେ ବି ଆମ ଛୋଟ ଛୁଆ ଯେଉଁମାନେ ସବୁ ଅଛନ୍ତି, ସିଏ ତା ଦେହରେ ବସିବାକୁ ଚାହୁଁଛନ୍ତି। ତ ଏଥିରେ ଆପଣଙ୍କୁ ସେ 10 ରାଉଣ୍ଡ ମରେଇବ, ନେବ 50 ଟଙ୍କା। ଆଡିଡାସ୍, ନାଇକି ସବୁ ମିଳିଯିବ 100 ଟଙ୍କା, 100 ଟଙ୍କା, ଫ୍ଲାଟ୍ 100, ଯିଏ ନେବ 100। ଗହଣା ଅଛି, ନଉନୁ? ଏ ପାପାକା ପାରା ଗୋଟେ ଲଗା ନେଇକି। ଏତେ ଏତେ ମାନେ ତୁ ଦୃଢ଼ ମନରେ ଦେଖୁଛୁ, ଗୋଟେ କିଣିକି ନଗେଇବୁ।
ବାପା କି ପରି ଏତେ ବୁଲୁଛନ୍ତି, ଗୋଟାଏ ଏପର୍ଯ୍ୟନ୍ତ କିଣିନାହାନ୍ତି।
କିଛି ଶୁଭା ଗଲାନି, ତୁ କ'ଣ କହିଲୁ?
ବାପା କି ପରି ଏତେ ବୁଲୁଛନ୍ତି, ଗୋଟାଏ କେହି ନେଇନାହାନ୍ତି, ଫୁଲ ପଡ଼ିଛି। ମୁଁ ବାପା କା ପାରା କଣ
ଏଇଠି ସୁନା, ଲୁହା, ଟିଣ, ପ୍ଲାଷ୍ଟିକ୍ ସବୁ ଆପଣଙ୍କୁ ଏଇଠି ମିଳିଯିବ। ତାପରେ ଆଉ ଟିକେ ଯଦି ଦାମିକିଆ ଆପଣ ନେବାକୁ ଚାହୁଁଛନ୍ତି, ଏଇଠୁ ନେଇପାରିବେ। ମାନେ ଏଇଠି ଭରା ଦାମିକିଆ ଜିନିଷ ଅଛି, କିନ୍ତୁ କମ୍ ଦାମରେ। କେତେ ଟଙ୍କା ଗୋଟେ ପଚାରୁନୁ? ଏଇଟା କେତେ? ଏଇଟା ଡାଇମଣ୍ଡ ହେଇଛି ନା?
ଡାଇମଣ୍ଡ, ଏଇଟା ଟିକେ ଅଧିକା।
ଡାଇମଣ୍ଡ, ଏଇଟା ରୁବିଜ୍ ଲାଗିଛି, ରୁବିଜ୍ ଲାଗିଛି। ତ ସେ କେତେ ଟଙ୍କା ଭାଇ? ଏଇଟା କେତେ ଟଙ୍କା ଏଇଟା?
1.5 କରୋଡ଼।
କେତେ ଟଙ୍କା?
1.5 କରୋଡ଼, 1.5 କରୋଡ଼।
150। ଆବେ 1.5 କରୋଡ଼ ତୁ କହୁଛୁ, ଏଇଟା 150। ତ 150କୁ ଦେଖିପାରୁଥିବ, ବହୁତ ବଢ଼ିଆ ହେଇଛି ଏଇଟା। ଏ କହିଲେଣି 1.5 କରୋଡ଼। ନଟ ଭାଇ ଚିକେନ ପକୋଡ଼ା ବିଜନେସ୍ ଛାଡ଼ିକି ନଟ ଫ୍ଲୋଟ୍ସ କଲେଣି। ନଟ ଫ୍ଲୋଟ୍ସ ଷ୍ଟଲ୍ ଆଗରେ ଦେଖନ୍ତୁ କିଛିଟା ଲୋକ ଅଛନ୍ତି। ସାଇଡ଼୍ ହେଲ। ସେ ଷ୍ଟଲ୍ରେ କିଛିଟା ଲୋକ ଅଛନ୍ତି, ଏ ଷ୍ଟଲ୍ରେ ବି ଲୋକ ଅଛନ୍ତି, ଏଠି ବି ଲୋକ ଅଛନ୍ତି, କିନ୍ତୁ ପାଠ ପଢ଼ା ପାଖରେ କେହି ଲୋକ ନାହାନ୍ତି। ପାଠ ପଢ଼ିବାକୁ କେହି ଆସୁନାହାନ୍ତି। ଲୋକ ପାଠଶାଠ ଛାଡ଼ିକି ଆଇଛନ୍ତି ବାଲିଯାତ୍ରା ବୁଲିବାକୁ। ତମେ ବାଲିଯାତ୍ରା ବି ପାଠ ପଢ଼େଇବ ନା, ସେମିତି କେମିତି ହବ? ଦେଖିପାରୁଥିବେ ପୁରା ବ୍ରାଣ୍ଡ ଜ୍ୟାକେଟ୍, ଯୋଉ ବି ଜ୍ୟାକେଟ୍ ନେବେ ପୁରା ବ୍ରାଣ୍ଡ। ସେଠି ଲେଖା ହେଇଛି ଫିକ୍ସଡ ରେଟ୍ 650। ସେଠି ଯାହା ବି ନେବେ ସବୁ ବ୍ରାଣ୍ଡ, କିନ୍ତୁ ମୋ ସାଇଜ୍ର ନାହିଁ ଏଠି। କ'ଣ ବ୍ରାଣ୍ଡ? ଏଠି ହାତରେ ଏମିତି ଏମିତି କରୁଛନ୍ତି, ସେ ଫୋପାଡ଼ୁଛନ୍ତି, ଦେଖିବେ ଉପରକୁ, ମାନେ ପୁରା ଅଲଗା ପ୍ରକାର। ତ ସେ ଏବେ କରିସାରନ୍ତୁ, ସେ କେମିତି ଫୋପାଡ଼ିବେ ମୁଁ ଆପଣଙ୍କୁ ଦେଖେଇବି। ପନିର ଫନିର ଅଛି, ଆମେ ଭାବୁଛୁ ଏଠି ଟ୍ରାଏ କରିବୁ ବୋଲି, ଦେଖିବା କ'ଣ ହେଉଛି। ଭାଇ ଏବେ ଫୋପାଡ଼ିବେ। ଆରେ ବାह, ଧରିଲେ ତ? ହଁ, ଧରିଲେ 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 ଧରିଲେ, ହେଲା। ଆଉ ଫୋପଡ଼ା ଠୁଙ୍କା ପୁରୀ ଆମର ଇଏ ଦେଖିପାରୁଥିବେ, ପୁରା ଫୋପଡ଼ା ଠୁଙ୍କା ପୁରୀ ଅଲଗା ପ୍ରକାର ଏଠି ହେଉଛି। ଦେଖିବାକୁ ଆସିଥିଲୁ, ଦେଖିପାରୁଥିବେ ଲେଖା ହେଇଛି ବାରିପଦାର ମୁଢ଼ି ମାଂସ, ସ୍ପେସିଆଲ ମୁଢ଼ି ମାଂସ। ଏଇଠି ହେଉଛି ଦୋକାନଟା। ଚାଲନ୍ତୁ ଦେଖିବା କ'ଣ ଦଉଛନ୍ତି। ଆଉ ଏଇଟା କ'ଣଟା?
ମଟନ, ଏଇଟା ମୁଢ଼ି ମଟନ, ଏଇଟା ଚକୁଳି ମଟନ।
ନନା ଆମର ମେନ୍ କାରିଗର। ନନା ଗୋଟିଏ ନେଇଯିବ।
ହଁ।
କରିନିଅ ଟିକେ।
ହାଡ଼ ହେଲେ ପୁଣି ହାତରେ ଖାଇବାକୁ ପଡ଼ିବ, ନହେଲେ ପୁରା ଏଥିରେ ନାମ ନେଇଯିବ। ଆମର ବାରିପଦାର ମୁଢ଼ି ମଟନ୍ ତବେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆମର ଲେଖା ହେଇଛି ବାରିପଦା ସ୍ପେସିଆଲ ମୁଢ଼ି ମାଂସ, ଦୋକାନଟା ହେଉଛି ଏଇଠି। ଚାଲନ୍ତୁ ଖାଇବା। ଆଉ ମାନେ ମୁଢ଼ି ମଟନଟା ବୋବାଲ ଲାଗୁଛି। ମାନେ ମେନ୍ କଥା ହେଲା ଏଇ ଯେଉଁ ସେଉଟା ପକେଇକି ଗୋଟେ ଦହିବରାର ଫିଲିଂ ଆସୁଛି, କିନ୍ତୁ ଝୋଳଟା ମାନେ ପୁରା ଅଲଗା ପ୍ରକାର ହେଇଛି। ତ ଆସିଲେ ଏଇ ଜାଗାଟା ଏଇଠି ଆପଣ ଟ୍ରାଏ କରିପାରିବେ। ମହାନଦୀ ପୁରା ସଭା ସାଇଡ଼କୁ, ଯେଉଁଠି ଆମର ବଡ଼ ରାମଦୋଳିଟା ପଡ଼ିଛି, ମାନେ ସୁନ୍ଦରିଆ ରାମଦୋଳିଟା, ତାରି ଫ୍ରଣ୍ଟରେ ଅଛି ଏ ଦୋକାନ। ଲେଖା ହେଇଛି ସେଠି କ'ଣ ଲେଖା ହେଇଛି?
ଖାସି ଘୁଷୁରି ଆଣ୍ଡ ଚାଟ୍।
ସେଠି ଲେଖା ହେଇଛି ଖୁସି ଖୁସି ଘୁଗୁନି ଆଣ୍ଡ ଚାଟ୍। ଆମେ ଯେହେତୁ ଅବିକା ଖାଇକି ଆଇଲୁ ଇଏ ମଟନ୍, ତାକୁ ସବୁ ଖାସି ଭଳିଆ ଦେଖାଯାଉଛି। କହୁଛି ଖାସି ଘୁଷୁରି ଆଣ୍ଡ ଚାଟ୍। ଆରେ ଖାସି ଘୁଷୁରି କୋଉଠି, ଖୁସି ଘୁଗୁନି କୋଉଠି? ପାଖାପାଖି ଆମେ ବ୍ଲଗ୍ର ଏଣ୍ଡ ଆଡ଼କୁ ଆସିଲୁଣି। ଏଇ ଗେମ୍ଟା ମୋତେ ବହୁତ ଖେଳିବାକୁ ଇଚ୍ଛା। ମୁଁ ଛୁଆବେଳେ ଖେଳିଥିଲି, ବହେ ପଇସା ହାରିଗଲି, ତାପରେ ଆଉ ଖେଳିଲିନି। ଏଇଟା ମାନେ ବୋବାଲ ଜିନିଷଟା, କିନ୍ତୁ ଜମା ଖେଳିବେନି, ନାମ ନେଇଯିବେ ରେ ଭାଇ। ଏଇଟା ଗୋଟେ ନିଶା ଏଭଳିଆ, ଏଇଟା ପୁରା ଗୋଟେ ନିଶା। ମାନେ ମୁଁ ଗୋଟିଏ ଥର ଖେଳିଥିଲି, 500 ଟଙ୍କା ହାରିଗଲି, ତାପରେ ଚୁପ୍ ହେଇ ଘରକୁ ପଳେଇଲି, ଚୁପ୍ ହେଇ ଘରକୁ ଗଲି।
ଆମର ତ ଖେଳିବାର ଅଛି, ତମର ମୋର ଲଗେଇଦବା, ପଇସା ଯିବ ନାହିଁ କି ଆସିବ ନାହିଁ।
ଆରେ ସେମିତି ନାହିଁ ରେ ବାପା। ଓହୋ, ମାନେ ତୁ କହୁଛୁ ତୁ ଛୋଟରେ ଲଗେଇବୁ, ମୁଁ ବଡ଼ରେ ଲଗେଇବି। ଆଇଡ଼ିଆ ଠିକ୍ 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 ଠିକ୍। ଯିଏ ତ ହଉ ଜଣେ ଜିତିବ। ବାସ୍ ବାସ୍, ଚାଲ। ଆମେ ବହୁତ ଡିସାଇଡ଼୍ କଲୁ ଖେଳିବୁ ବୋଲି। ତାପରେ ମୁଁ କହିଲି ଚୁପ୍ ହେଇକି ଖେଳିବ ନାହିଁ, ଚୁପ୍ ହେଇ ବସ, ଟୋଟାଲ୍ ଖେଳିପାରିବ ନାହିଁ। ସେଠୁ ସମସ୍ତେ ମନା କଲେ କି ଆଉ ଖେଳିବେ ନାହିଁ ବୋଲି। ଅବିକା ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ମୁଁ ଜାଣିନି। ଯଦି ବାଟରେ କିଛି ଭଲ ଜିନିଷ ପଡ଼ିଲା ଦେଖେଇବି, ନହେଲେ ଏତିକିରେ ବ୍ଲଗ୍ଟିକୁ ଏଣ୍ଡ କରିଦେବା। ଏମିତି ନଷ୍ଟ ହେବ ବୋଲି ମୁଁ ଜାଣିକି ଚପଲ ପିନ୍ଧିକି ଯାଇଥିଲି। ମାନେ ଅବିକା ଘରକୁ ଯିବା ଯେତେବେଳେ ଟାଇମ୍ ହେଉଛି, ମାନେ ଏଇ ଯେଉଁ ରାମଦୋଳିଟା ଚାଲିକି ଆସିଲା ବେଳକୁ ଯେମିତି ଲାଗୁଥିଲା ପାଖକୁ ପାଖକୁ ଆସୁଛି, ଅବିକା ଘରକୁ ଗଲା ବେଳକୁ ଯେମିତି ଲାଗୁଛି ସେଟା ଦୂରକୁ ଦୂରକୁ ପଳାଉଛି। ହଁ, ଏବେ କେତେ ଚାଲିବା ବି ସେ କ'ଣ ଏତେ, ମାନେ ମୁଁ ଯେତେ ପାଖକୁ ପାଖକୁ ଯାଉଛି, ସେ ସେତେ ଦୂରକୁ ଦୂରକୁ ଯାଉଛି।
Habibi come to Baliyatra.
Habibi come to Baliyatra and roam everywhere. ଗୋଟେ ଲୋକଟା କହ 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 ଟିକେ।
ଲୋକଟା ଗୋଟେ ଆସିକି ପାର୍କିଂରୁ 100 ମିଟର ଚାଲିକି ଆସୁଛି, କହୁଛି ଭଲ ଲାଗୁନି।
ମିସ୍ତ୍ରୀ ଦୁଇ ଜଣ ଚାଲି ଚାଲି ଆସିଛନ୍ତି ପାର୍କିଂରୁ, ଏଇ ଭିତରେ ଆଇଛନ୍ତି ହେଲା। ଏଠି କିଛି ଷ୍ଟଲ୍ ନାହିଁ ହେଲା। କହୁଛନ୍ତି କ'ଣ ବାଲିଯାତ୍ରା ଭଲ ଲାଗୁନି। ଆରେ ଆଗେ ଯାଅ, ଆଗେ ଟିକେ ସାଡ଼କୁ ଯାଅ, ତାପରେ ମଜାଟା ପାଇଲେ ଜାଣିପାରିବ। ଆଗେ ଟିକେ ବୁଲ। ଅବିକା ଆମ ଟୋକା, ଆରେ ଭଲ କମ୍ପାନୀ ଅଛି, ମାନେ ଭଲ ଅଛି। ଏଇଟା ଗୋଟା 20 ଟଙ୍କା। ଆମ ଟୋକା ନେଉଛି ଏଥିରୁ କିଛିଟା। ଲାଷ୍ଟକୁ ଗଲାବେଳକୁ କିଣିକି ନେବା କଥା। ଆଗରୁ କିଣିକି ଥିଲେ ଧରି ଧରି ବୁଲିବାକୁ ପଡ଼ିବ। ଲାଷ୍ଟକୁ କିଣିଲେ ଏକାଥରେ ନେଇ ଗାଡ଼ିରେ ରଖିଦେବ। ଆଉ ଭାଇ ଏବେ ଗୋଟେ ବହୁତ ଜୋସରେ ଫଟଉଥିଲେ ହାତରେ ବାଡ଼େଇ ବାଡ଼େଇ, ସେଟା ଫାଟିଗଲା। ଏଇ ଦେଖନ୍ତୁ, ସେ ତଳେ ଅଛି। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଫାଟିଗଲା। ଭାଇ ବହୁତ ଜୋରରେ ବାଡ଼ଉଥିଲେ, ଫାଟିଗଲା ଏଇଟା। ତଥାପି 20 ଟଙ୍କା ହିସାବରେ ଅଛି, ଠିକ୍ଠାକ୍ ନେଇଯିବା। ଆଉ କହୁଛି ଆର ବର୍ଷ ଠାରୁ ମୁଁ ଏ ପାର୍କିଂର ଟେଣ୍ଡର ଗୋଟେ ନେବି। ଆଉ କେମିତି କ'ଣ ନେଇ ହେବ କଥାବାର୍ତ୍ତା ହେବା। ଗୋଟେ ପାର୍କିଂ ଟେଣ୍ଡର ଏଇ 50-50। ହଁ, ଠିକ୍ ଅଛି। ପାର୍କିଂ ଟେଣ୍ଡର ଗୋଟେ ଯାହା ବି ହେଲେ ନେବାକୁ ପଡ଼ିବ। କି ପଇସା ଏଗୁଡ଼ା, ଖାଲି ଗାଡ଼ି ନୁହଁ, ଏଗୁଡ଼ା ଖାଲି ପଇସା ଦେଖାଯାଉଛି ମୋତେ। ସବୁ କାମ ଦାମ ସାରିକି ଆମେ ଆସିଲୁ ଅବିକା ମେହେରାଜରେ ଖାଇବା ପାଇଁ। ତ ଏ ଉପରକୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଦେଖିବା କ'ଣ କେମିତି ଲାଗୁଛି। ଆଉ ମୋତେ କହିଲା ବୋଲି ମୁଁ ଆଇଲି, ନହେଲେ ମୁଁ ଆସିନଥାନ୍ତି। ବାକି ବ୍ୟାକଗ୍ରାଉଣ୍ଡ ତ ବଢ଼ିଆ, ସବୁ ବଢ଼ିଆ ଅଛି। ଖାଇବା ଆଉ ଅର୍ଡ଼ର କରୁଛୁ ତୁ?
ଆମର ଅର୍ଡ଼ର ଦିଆହେଇଛି ପକୋଡ଼ା ଆଉ
କଲମି ଲେଗ୍। ଆଚ୍ଛା।
ଆଉ ଫ୍ରାଇଡ୍ ରାଇସ୍ ତମର ଆଉ
ଚିଲି ଚିକେନ୍। ଆଉ ଆଚ୍ଛା, ମାନେ ତୁ ଏମିତି ଆକ୍ଟିଂ କରିକି ଅର୍ଡ଼ରଟା ଦେଲୁ, ମାନେ ତୁ କହୁଛୁ ଏମିତି ଅର୍ଡ଼ର ଦିଆହେଇଛି, ମାନେ ଯେମିତି ଲାଗୁଛି ତୁ ଗୋଟେ ଫ୍ଲାଟ୍ ଫ୍ଲାଟ୍ ହୋଟେଲ ଫୋଟେଲ କିଣିବାକୁ ଆଇଛୁ, ଖାଇବାକୁ ଆସିନୁ। ତୋର ଏଠି ମେନୁ ଯାହା ବି ଅଛି ତାର ସବୁ ଆପଣ ହାଫ୍ ଅର୍ଡ଼ର କରିପାରିବେ। ମାନେ ଯେଉଁଟା 220 ଲେଖା ହେଇଛି ସେଇଟା 110 ହେଇଯିବ। ତ ହାଫ୍ ତାଙ୍କର ମେନୁରେ ମେନସନ୍ ନାହିଁ, କିନ୍ତୁ ହାଫ୍ ଆପଣ ଅର୍ଡ଼ର କରିପାରିବେ। ତ ଚାରିଟା ଆଇଟମ୍ ଅର୍ଡ଼ର କରାହେଇଛି, ଦେଖାଉଛି। ଆଉ ବାଲିଯାତ୍ରା ଭିତରେ ବୁଲି ବୁଲି କିଛି ଭଲ ଜିନିଷ ମିଳିଲାନି, ତ ଫାଇନାଲି ଆସିଲୁ ଏଠି ଖାଇବାକୁ। ଆଉ ହେଉଛି ଆମର ଫ୍ରାଏଡ଼୍ ରାଇସ୍ଟା, ତାପରେ ଏଟା ହେଉଛି ତାର କଲମି ଲେଗ୍, ତାପରେ ଏଇଟା ହେଉଛି ମୋର ଚିଲି ଚିକେନଟା। ମାନେ ୱିଦିନ୍ ଟାଇମ୍, ମାନେ କୁହା ହେଲା ଭାଇ ସାଙ୍ଗେ ସାଙ୍ଗେ ଆଣିକି ଦେଇଛନ୍ତି। ମ୍ୟାକ୍ସ ଟୁ ମ୍ୟାକ୍ସ 5 ମିନିଟ୍ର ୱେଟ୍ କରିବାକୁ ପଡ଼ିଲା, ସବୁ ଜିନିଷ ଆସିଗଲା। ତ ଛାଡଖାଇ ସ୍ପେଶାଲ୍ ଆମେ ପୁରା ଏଠି ସେଲିବ୍ରେଟ୍ କରିବା। ଆଉ ମୁଁ ସବୁ ଖାଇ ପିଇ ଦେବି। ଏଇଟା ହେଉଛି ଛାଡଖାଇ ସ୍ପେଶାଲ୍ ଲେଗ୍ ପିସ୍, ଆପଣମାନେ ଦେଖିପାରୁଥିବେ। ତ ସବୁ ଖାଇ ପିଇ ସାରିକି ଘରକୁ ଯାଇକି ଆରାମସେ ରିଭ୍ୟୁ ଦେବି। ଆଉ ଖାଇଲା ମାତ୍ରେ କିଛି ଗପି ପାରିବିନି, କାରଣ ପ୍ରବଳ ଭୋକ କଲାଣି, ପ୍ରବଳ ଭୋକ। ଫ୍ରାଏଡ଼୍ ରାଇସ୍ଟା ମାନେ ଟିକେ ଥଣ୍ଡା ଅଛି, ହାଲକା ଉଷୁମ ଅଛି, କାରଣ ତାଙ୍କର ଏକାଥରେ 20-25ଟା ସେ ମାରୁଛନ୍ତି। କିନ୍ତୁ ଏଇଟା ପୁରା ଗରମ ଅଛି। ଆଉ ପିସ୍ ଦେଖନ୍ତୁ, ବଡ଼ ବଡ଼ ପିସ୍ ଅଛି, ପୁରା ଗ୍ରେଭି ସହିତ। ଇଏ ବି ମରା ହେଇକି ଥୁଆ ହେଇଥିଲା, ସେଥିପାଇଁ ଫଟଫଟ ନେଇ ଆସିଲେ। ଆଉ କିନ୍ତୁ ଭାଇ ଟେଷ୍ଟ ବଢ଼ିଆ ଅଛି, ଯାହା କୁହନ୍ତୁ ଟେଷ୍ଟ ବଢ଼ିଆ ଅଛି। ତୋର ତ ଏଇଟା ରେଗୁଲାର ଆଇଟମ୍ ଲାଗୁଛି କେମିତିଆ?
ରେଗୁଲାର ଆଇଟମ୍ ତ କହୁଛ ଆଉ ଭଲ, ଅବଭିୟସଲି ଭଲ ଲାଗୁଥିବ ବୋଲି ତ ମଗୁଛି।
ଫାଇନାଲି ଆସି ଘରେ ପହଞ୍ଚି ଗଲି। ତ ଖାଇବା ଯାହା ବି ସବୁ ମେହେରାଜରେ ଥିଲା ଅଲଗା ପ୍ରକାର ଥିଲା। ମାନେ ଟୋଟାଲ୍ ଆମେ 2 ଜଣ ଖାଇଲୁ। ସେ ଖାଇଲା ପକୋଡ଼ା ହାଫ୍, ତା ସହିତ ତନ୍ଦୁରୀ, ସେ ଯେଉଁ କ'ଣ କଲମି ଗୋଡ଼ କ'ଣ ଗୋଟେ ଗୋଡ଼ 2ଟା, ପକୋଡ଼ା 4-5 ପିସ୍ ଥିଲା, ବଡ଼ ବଡ଼ ଏଇଟା ଏଇଟା ପକୋଡ଼ା ସେ ଖାଇଦେଲା, ମୁଁ ତ ଦେଖେଇ ନାହିଁ। ତାପରେ ମୁଁ ଖାଇଲି ତ ଚିଲି ଚିକେନ୍ ଆଉ ଫ୍ରାଏଡ଼୍ ରାଇସ୍। ଆପଣ ତ କ୍ୱାଣ୍ଟିଟି ଦେଖିକି ଜାଣିପାରୁଥିବେ କ୍ୱାଣ୍ଟିଟି କ'ଣ ସବୁ ଥିଲା। ମାନେ ମୋର ହେଲା 210 ଟଙ୍କା, ମାନେ ଫ୍ରାଏଡ଼୍ ରାଇସ୍ର ତାଙ୍କର ପ୍ରାଇସ୍ ହେଉଛି 180 ଟଙ୍କା। ମୁଁ ହାଫ୍ ମଗେଇଥିଲି, ହାଫ୍ରେ ଦେଖିପାରୁଥିବେ କେତେ କ୍ୱାଣ୍ଟିଟି ଥିଲା। ତ ହାଫ୍ରେ ହିଁ ମୋର ମାନେ ପୁରା ପେଟ ଫୁଲ୍ ହେଇଗଲା। ଆଉ ଗୋଟେ ଚିଲି ଚିକେନ୍ ହାଫ୍, ତ ମୋର ହେଲା 210 ଟଙ୍କା, ତାର ହେଲା 190 ଟଙ୍କା, ମାନେ 400 ଟଙ୍କାରେ ଆମେ 2 ଜଣ ସଫିସିଏଣ୍ଟ ଖାଇଛୁ। ତ ଆପଣ ଯାହା ହେଲେ ବି ମେହେରାଜରେ ଟ୍ରାଏ କରିବେ, ଯିଏ ଟ୍ରାଏ କରିବାକୁ ଚାହୁଁଛନ୍ତି। ଆଉ କଟକ ଲୋକ ତ ପ୍ରାୟ ସମସ୍ତେ ମେହେରାଜରେ ଖାଇଛନ୍ତି, ମାନେ କେହି ଖାଇ ନାହାନ୍ତି ବୋଲି ସେମିତି ନାହିଁ।
ତାପରେ ବାଲିଯାତ୍ରା ବୁଲାବୁଲି ଚାଲିଥିଲା। ଆମର ଭାଇନା ଦେଖା ହେଇଗଲେ, ଭାଇନାଙ୍କର ମିକୁର ଥିଲେ, ତ ଆମେ ମିଶିକି ଟିକେ ବୁଲିଲୁ। ମିଶିକି ଟିକେ ବୁଲାବୁଲି ପରେ ତାଙ୍କର ସେ କଟିଗଲେ, ଠିକ୍ 9ଟା 9:30 ବେଳକୁ ସେ ପଳେଇଥିଲେ। ତାପରେ ଆମେ ଆସିଲୁ ଆମର ମଟନ୍ ଖାଇବାକୁ, ବାରିପଦା ମଟନ୍। ତ ମଟନ୍ଟା ଟେଷ୍ଟି ଥିଲା, ଖାଲି ସେ ସେଉଟା ଯଦି ନ ପକେଇଥାନ୍ତେ ଟିକେ ବେଟର୍ ହେଇଥାନ୍ତା। ସେଉଟା ପକେଇ ଟିକେ ଟେଷ୍ଟଟାରେ ଏପଟ ସେପଟ ହେଇଗଲା, ନହେଲେ ମଟନ୍ଟା ବହୁତ ହି ବଢ଼ିଆ ଥିଲା। ବାଲିଯାତ୍ରାର ଡେଡିକେଟେଡ୍ ଫୁଡ଼୍ ସିରିଜ୍ ଆସୁଛି ରବିବାର ଦିନ ଫନି ବ୍ଲଗର ଚ୍ୟାନେଲରେ, ତ ଦେଖିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ମେନ୍ କଥା ହେଉଛି କି ଆଜି ଆପଣ ଯେଉଁ ବ୍ଲଗ୍ ଦେଖୁଛନ୍ତି ଯେଉଁଦିନ, ତା ପରଦିନ ହେଉଛି ଶୁକ୍ରବାର ଦିନ ମୋର ପରୀକ୍ଷା। ଭାଇ, ମୋ ସେମିଷ୍ଟର ଆରମ୍ଭ ହେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ନାଇଁ, ମୁଁ କହିନାହିଁ ମୁଁ କ'ଣ ପଢ଼ୁଛି ବୋଲି। ମାନେ ପିଜି ପରେ ମୁଁ ଅବିକା ଯାହା ବି ପଢ଼ୁଛି, ତାର ମୋର ସେମିଷ୍ଟର ଆରମ୍ଭ ହେଇଗଲାଣି। ତ କ'ଣ କରିବି, ଭାରି ପ୍ରବଳ ଟେନସନ୍ ଭାଇ ସେମିଷ୍ଟର। ତାପରେ ଯେଉଁଦିନ ଆପଣ ବ୍ଲଗ୍ ଦେଖୁଛନ୍ତି, ମାନେ ଆଜି ଗୁରୁବାର ଦିନ, ଆଜି ହେଉଛି ମୋ ଗାଡ଼ି ଡେଲିଭରି। କାରଣ ବୁଧବାର ଦିନ ହେବାର ଥିଲା, ବୁଧବାର ଦିନ ହେଇପାରିଲାନି। ଆଜି ଗୁରୁବାର, ଆଜି ଫାଇନାଲ୍ 4ଟା ବେଳେ ଆମର CDA sector 11, କ'ଣ ସେଟା, ମହେନ୍ଦ୍ରା ସୋରୁମ୍ରେ ହେବ। ଆଜି ଫାଇନାଲି ଗାଡ଼ି ଡେଲିଭରି ହେଉଛି। ଯିଏ ବି ଚାହୁଁଛନ୍ତି ସନ୍ଧ୍ୟା 4ଟା ବେଳକୁ ଆସିପାରିବେ। ବାଲିଯାତ୍ରା ଯଦି ଆଇଛନ୍ତି, ଏଇଠି ଯଦି ମୁହଁ ମାରିପାରିବେ ମାରିଦେବେ। ଏଇ ହେଉଛି ଟୋଟାଲ ଉପରେ କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଆପଣଙ୍କୁ ବାଲିଯାତ୍ରାର ଆଉ କ'ଣ ଦେଖିବାର ଅଛି, ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କି ଆପଣ ବାଲିଯାତ୍ରାରେ ଆଉ ନୂଆ ଜିନିଷ କି ମାନେ କେଉଁ ୱେରେ ଦେଖିବାକୁ ଚାହୁଁଛନ୍ତି। ତ ଆଜି ଯେମିତି ମୁଁ ଦୋଳି ବିଷୟରେ ସବୁ ପଚାରିଲି, ସବୁ ପକେଇଲି, ଆପଣମାନେ କ'ଣ ଚାହୁଁଛନ୍ତି କି ମୁଁ ନେକ୍ସଟ ଆଉ କାହା ବିଷୟରେ ପକାଏ ଯେଉଁଟାକି ଆପଣଙ୍କୁ ଦେଖିବାକୁ ଭଲ ଲାଗିବ? ସେ ଆଉ ଗୋଟେ ସେ ଯେଉଁ ମଝିରେ ଗୋଟେ ସେଇ ଗାନ୍ଧୀ ଶିଳ୍ପ ବଜାର ଭଳିଆ ଗୋଟେ ଅଛି, ସେଟା ମୁଁ କଭର କରିନି। ଶୁକ୍ରବାର ଦିନ ତଳ ପଡ଼ିଆର ଲାଷ୍ଟ ପାର୍ଟ ପଡ଼ିବ। ଶନିବାର, ରବିବାର, ସୋମବାର ଉପର ପଡ଼ିଆ ପଡ଼ିବ। ତାପରେ ସରିଯିବ ଆମର ବାଲିଯାତ୍ରା, ମନ ଦୁଃଖ ହେଇଯିବ। ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ 50K subscriber ବହୁତ ପାଖରେ ଆମେ ଅଛୁ। ଫାଇନାଲି ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।